ଆପଣ ସମସ୍ତଙ୍କୁ ଚ୍ୟାଲେଞ୍ଜ କାହିଁକି ଦିଅନ୍ତି, ସାମ୍ନାକୁ ଆସ, ବସିବା, କଥା ହେବା?
ଚ୍ୟାଲେଞ୍ଜ ଦେଲେ ଲୋକ କହିବେ, ହଁ, ଏ ଷଣ୍ଢ ଟୋକା ଅଛି। ଏ ଗୁଣ୍ଡା ଲଗେଇ ପାରନ୍ତି, ମାଫିଆ ଲଗେଇ ପାରନ୍ତି।
ଆପଣ ତ କହୁଛନ୍ତି ଆପଣଙ୍କୁ ମାରିଦେବେ ବୋଲି ବୈଠକ ଚାଲିଛି।
ହଁ, ନିଶ୍ଚୟ। ବୈଠକ ତ ଭୁବନେଶ୍ୱର ଏମିତି ଅନେକ ଜାଗାରେ ଚାଲିଛି, ଏବେ ବି ମଧ୍ୟ ଚାଲୁଛି।
ଆପଣ ଏହାକୁ ଧନ୍ଦା ଭାବନ୍ତି ନା ଧର୍ମ ଭାବନ୍ତି?
ବର୍ତ୍ତମାନ ପାଇଁ ସାମ୍ବାଦିକ ଧର୍ମ ଆଉ ନାହିଁ।
ଆପଣ ଚାନ୍ଦା ମାଗୁଛନ୍ତି କୁଆଡ଼େ?
ହଁ, ଚାନ୍ଦା ମଗାଯିବ। ଯେଉଁମାନେ କୋଟି କୋଟି ଟଙ୍କା ଖାଇଛନ୍ତି, ଚାନ୍ଦା ଦେଲେ ଅସୁବିଧା କ'ଣ ହେଲା? ଚାଷୀଙ୍କ ପାଇଁ ଲଢ଼େଇ କରି ଚାନ୍ଦା ମାଗିଛୁ କି?
ଆପଣଙ୍କର ଷ୍ଟ୍ରଗଲ କେମିତି, ଟ୍ରକ୍ ଚଲେଇଥିଲା ଆଉ ଟ୍ରକ୍ ଡ୍ରାଇଭରରୁ?
ପୁରା ସତ କଥା। 12 ବର୍ଷ ମା ବାପା ମଲେ, 7 ବର୍ଷରେ ମା ମରିଯାଇଥିଲେ।
ବାପା ମା ନାହାନ୍ତି ସୁଧାଂଶୁ ରାଉତଙ୍କର।
ନାହାନ୍ତି। ସେତେବେଳେ ମ୍ୟାଟ୍ରିକ ପରୀକ୍ଷା ଦେବା ପରେ ଆଉ କାମ କିଛି କରିବା, ପାଠ ପଢ଼ିବା ପାଇଁ ପଇସା ବି ନଥିଲା। ସେତେବେଳେ ବାଧ୍ୟ ହେଇକି ଯାଇକି ବଡ଼ବିଲରେ ଗୋଟେ ରାସନ ଦୋକାନରେ ମୋତେ କାମ କରିବାକୁ ପଡ଼ିଥିଲା।
ଅଇରେ ଅଟାଟା ଆଣିଲୁ, ଲୁଣଟା ଦେଲୁ।
ଦଣ୍ଡି ଟେକିକି ମାତ୍ର 600 ଟଙ୍କା ଦେଇ ଗୋଟାଏ ମାସ, ପୁଣି ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ପଡ଼େ।
ହେଲେ କ'ଣ ଆପଣ ଦୁଇଥର ପାଇଁ ଗିରଫ ହେଲେଣି?
ମୁଁ କୋଉଠି କାହା ଘରେ ପଶି କାହାକୁ ବଳାତ୍କାର କରିନଥିଲି, ଚୋରି କରିନଥିଲି କି ଯେଉଁମାନେ ଚାନ୍ଦା କଥା କହୁଛନ୍ତି କାହାଠୁ ଡଙ୍ଗା ହାତରେ ଟଙ୍କା ନେବା ଧରା ପଡ଼ିନଥିଲି। କି ଭଲରେ କହିଲେ କି ଶୁଣୁନାହାନ୍ତି ଆଜ୍ଞା। ଟାଇପ୍ ଫାଇପ୍ ମାରିକି ଆପଣ କୁହନ୍ତୁ, କିଛି ଶୁଣିବେ ନାହିଁ। କ'ଣ ମୁଁ କହୁଛି, ଏ ଅଲଜ୍ୟା, ଏ ଟିକେ ଟିକେ ହାଲକା ଫୁଲକା ୱାର୍ଡ କହୁଛି।
ଅଲଜ୍ୟା, ବଲଜ୍ୟା, ହାଲୁକା।
ଏଇ ୱାର୍ଡ କହୁଛି ମୁଁ। ସେମିତି କିଛି ଗାଁରେ ଯେମିତି ଶୋଧନି ସେମିତି ଶୋଧୁନି। ୟୁଟ୍ୟୁବରେ ଭଲ କମେଣ୍ଟ ଆସୁଛି, ଭଲ କାମ କରୁଛି। ଫେସବୁକ୍ରେ ନଙ୍ଗଳା କମେଣ୍ଟ ଆସୁଛି। ମୁଁ ଏଠି ଭାବିପାରେ ନା ଲୋକମାନଙ୍କ ଚରିତ୍ର କ'ଣ। ଅନେକ ଲୋକ ମୋତେ ଥଟ୍ଟା ପରିହାସ କରିଥିଲେ, କହିଲେ ସୁଧାଂଶୁ ରାଉତ ଗୋଟେ ମଣିଷ, ଫୋକସ୍ ପ୍ଲସ୍ ଗୋଟେ ଚ୍ୟାନେଲ ଏକ୍ଜିଟ୍ ପୋଲ୍ କରିବ। This is exact poll ହେଇଗଲା। ମାତ୍ର 6ଟି ସିଟ୍କୁ ଛାଡ଼ିଲା ପରେ ମୋର ସବୁ ଆକଳନ 100% ଠିକ୍ ହେଇଛି।
ଗୋଟେ ଯାତ୍ରା ପାର୍ଟି ଗୋଟେ କରିଥିଲେ, ମୋହିନୀ ଯାତ୍ରା ପାର୍ଟି।
ସେଇଟା ଗୋଟେ ଜୀବନର ମସ୍ତ ବଡ଼ ଭୁଲ ଥିଲା। ଯାତ୍ରା ପାର୍ଟିରେ ଯଦି ତମେ ମାଲିକ ହବ, ତମେ ହିରୋଇନ୍ ମାନଙ୍କୁ ଶୋଷଣ କରିବା ପାଇଁ ଦରକାର, ଡ୍ୟାନ୍ସ ପିଲା ରାତିରେ ନେଇକି ଶୋଇବା ଦରକାର, ଯୋଉଟାକୁ ମୁଁ ବିରୋଧ କଲି।
ଭାଇ, ଆପଣ ଏତେ ଖୋଲା କଥା କହୁଛନ୍ତି, ମୋତେ ଡର ଲାଗୁଛି, ମୁଁ ତାକୁ ବଜେଇବି ନା ବଜେଇବି?
ସତ କଥାଟା କହୁଛି, ନ ବଜାଇବ ଡାକିବାର କାରଣ କ'ଣ ମୋତେ? ଆଉ ଆଗକୁ ମଧ୍ୟ ମୋତେ ନୂଆ ଅବତାରରେ ଆସିବାକୁ ଅଛି। ଗୋଟେ ଫିଲ୍ମ ମଧ୍ୟ ଗୋଟେ ଆରମ୍ଭ ହେଉଛି।
ଆପଣ ସିନେମା କରୁଛନ୍ତି?
ସେଥିରେ ମଧ୍ୟ କରିବି।
ଯାତ୍ରାରେ ବିଫଳ ପାଇଛନ୍ତି।
ଆପଣ ଯଦି ଫିଲ୍ମଟା ରିଲିଜ କରିବେ, ବିନା ପ୍ରଡ୍ୟୁସର ମାନଙ୍କୁ ନ ଧରି ରିଲିଜ କରିପାରିବେ?
ମାନେ ଆପଣ ପ୍ରଡ୍ୟୁସର ବି ହେଇଗଲେଣି?
ହଁ।
ସିନେମାର ନାଁ କ'ଣ?
Third floor.
ଆପଣ ଡକ୍ଟରେଟ୍ ଗୋଟେ କୋଉଠୁ ଆଣିଛନ୍ତି?
ଡକ୍ଟରେଟ୍ ଆମକୁ ମିଳିଥିଲା, ଯେଉଁ ହନରାରୀ ଡକ୍ଟରେଟ୍ ଆୱାର୍ଡ଼ ମିଳିଥିଲା। ଡକ୍ଟରେଟ୍ ପାଠ ଭାବେ ପଢ଼ିବା ପାଇଁ ସମୟ କୋଉଠି ପାଇବ, ପଇସା କୋଉଠି ପାଇବ? ସମିତି ସଭ୍ୟ ନିର୍ବାଚନ ଲଢ଼ିଥିଲି, ଦଶରଥପୁର ବ୍ଲକର ମଙ୍ଗଳପୁର ପଞ୍ଚାୟତ ଲଢ଼ିଥିଲି।
ସେତେବେଳେ ବବି ବାବୁଙ୍କ ସହିତ କୁଆଡ଼େ ତ ଆପଣଙ୍କର ଭଲ ସମ୍ପର୍କ?
ବବି ବାବୁ ସମ୍ପର୍କ ଭଲ ଥିଲା। ସେଠି ଯେଉଁ ଲୋକ ଚେୟାରମ୍ୟାନ୍ ହେବାର ଥିଲା, ମୁଁ ଜିତିବା ଅପେକ୍ଷା ତାକୁ ହରାଇ ଦେଇ ପାଇଲି, ଜିତିଲା କଂଗ୍ରେସ। କ'ଣଟା ଭୁଲ କରିଦେଲି? କଂଗ୍ରେସର ମିଶିଥିଲି। ଏଥର ମଧ୍ୟ ଆସ୍କା ଟିକେଟ୍ ପାଇଁ ମଧ୍ୟ ଦାବିଦାର ଥିଲି।
ଆପଣ ସାମ୍ବାଦିକତା କରିକି କାହିଁକି ସେପଟକୁ ଯିବା ପାଇଁ ଚାହିଁଲେ?
କୋଉ ସାମ୍ବାଦିକ ଜଣେ କହିଲେ ରାଜ୍ୟରେ ଦେଶର ଅଛି ସଚୋଟ ଅଛନ୍ତି? କୋଉ ମିଡ଼ିଆ ହାଉସ୍ ଓଡ଼ିଶାରେ ଅଛି ଯାହା ମାଲିକ ବିଜେପି ନେତା ନୁହନ୍ତି, ବିଜେଡି ନେତା ନୁହନ୍ତି, କଂଗ୍ରେସ ନେତା ନୁହନ୍ତି? ସବୁ ପେପର କଥା ବି କୁହନ୍ତୁ। ଆଉ ମୁଁ କ'ଣଟା ଭୁଲ କରିଦେଲି? ପେଲା ଠେଲା ହେବେ, କଉଣି ମାରିବେ। ମୁଁ ଆମ ରିପୋର୍ଟରଙ୍କୁ କହି, ଯିଏ ଯୋଉଠି କଉଣି ମାରିବ, ସିଧା ବୁମ୍ ଭିତରେ ପାର ହେଲେ ଲୁହା ପୁରେଇ ଦିଅ, ପିଟ ପାର ଫଟେଇ ଦିଅ।
ଆପଣ କାହିଁକି ଏତେ ସବୁ
କ'ଣ ପାଇଁ ଠେକ କାଇଁ? ଏମିତି ଥରେ ଠେଲିଥିଲା ଗୋଟେ ସାଟେଲାଇଟ୍ର ଝିଅଟିଏ, ଗୋଟେ ପାର ଖାଇଛି ସେ, ସେଇ ଦିନରୁ ଆଉ ମୋ ଫୋକସ୍ ବୁମ୍ ଦେଖିଲେ ଲୁଚି ଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ। ଆଜି ପୋଡ଼କାଷ୍ଟରେ ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କ ପରିଚୟ ରାତି 8ଟାରେ ଆସନ୍ତି, ଧୁମ୍ ଧୁଅନ୍ତି, ଆଉ ଟାଇଟେଲ୍, ଥମ୍ବନେଲ୍, ଡେସ୍କ୍ରିପସନ୍ରେ ଲେଖାଯାଏ ସୁଧାଂଶୁ ଆଟ୍ 8ରେ ଧୋଇଦେଲେ ସୁଧାଂଶୁ। ହଁ, ମୋ ପାଖରେ ମୋ ବୃତ୍ତିଗତ ଜୀବନର ସହକର୍ମୀ ସୁଧାଂଶୁ ରାଉତ, ସୁଧାଂଶୁ ଶେଖର ରାଉତ। ବାପୁ ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ଆପଣ?
ନିଶ୍ଚୟ ବହୁତ ଭଲ ଅଛି।
ଭଲ ଅଛନ୍ତି। ଲୋକେ କହୁଛନ୍ତି ଆପଣ ଟିକେ ବେଶୀ ଶୋଧାଶୋଧି କରୁଛନ୍ତି।
ଦେଖନ୍ତୁ, ଲୋକ କହୁନାହାନ୍ତି, କିଛି ନିର୍ଦ୍ଦିଷ୍ଟ ଲୋକ କହୁଥିବେ, କାହିଁକିନା ଲୋକଙ୍କର ମନର ଭାଷାଟାକୁ ମୁଁ କୁହେ।
ଯେଉଁମାନେ ଆପଣଙ୍କୁ ଚିହ୍ନିଛନ୍ତି ସେଇମାନେ କହୁଛନ୍ତି।
ଶୁଣନ୍ତୁ, ଆମେ ହେଲୁ ଗାଁ ସାମ୍ବାଦିକ, ଗାଁରୁ ଶିଖିକି ଆସିଛୁ।
ଆପଣ ଗାଁ ସାମ୍ବାଦିକ?
ଗାଁ ଲୋକଙ୍କର କଥାଟାକୁ ଆମେ
କାହା କାହା ଲାଙ୍ଗୁଟରେ ସବୁ ହାତ ମାରୁଛନ୍ତି ଜାଣିଛନ୍ତି?
ମୁଁ ଜାଣିଛି, ମୁଁ ଯାହା ସେମାନେ ସେଇଆ। ସେମାନେ କିଛି କରିପାରିବେ ନାହିଁ। ସେ ଗୁଣ୍ଡା ଲଗେଇ ପାରନ୍ତି, ମାଫିଆ ଲଗେଇ ପାରନ୍ତି।
ଆପଣ ତ କହୁଛନ୍ତି ଆପଣଙ୍କୁ ମାରିଦେବେ ବୋଲି ବୈଠକ ଚାଲିଛି।
ହଁ, ନିଶ୍ଚୟ। ବୈଠକ ତ ଭୁବନେଶ୍ୱର ଏମିତି ଅନେକ ଜାଗାରେ ଚାଲିଛି, ଏବେ ବି ମଧ୍ୟ ଚାଲୁଛି। ତା ବୋଲିକି ଏ ଧନ୍ଦାରେ ଆମେ ପଶିଛୁ, ଆମେ ତ ଡରି ଖାଲି ଛାଡ଼ିଦେବା କଥା ନୁହେଁ। ସେ କଲିଜା ମଧ୍ୟ
ଆପଣ ଏହାକୁ ଧନ୍ଦା ଭାବନ୍ତି ନା ଧର୍ମ ଭାବନ୍ତି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ସାମ୍ବାଦିକ ଧର୍ମ ଆଉ ନାହିଁ। ଧର୍ମ ଥିଲେ ଏଠି ଭଲ ଭଲ ସାମ୍ବାଦିକ ବର୍ତ୍ତମାନ ଘରେ ସବୁ ବେଡ଼ିଂ।
ଆପଣ ସାମ୍ବାଦିକ ନାଁରେ, ଧର୍ମ ନାଁରେ କାହିଁ ଧନ୍ଦା କରୁଛନ୍ତି?
କ'ଣ ଧନ୍ଦା କରୁଛି?
ଆପଣ ଲୋକ କହୁଛନ୍ତି ଆପଣ ଚାନ୍ଦା ମାଗୁଛନ୍ତି କୁଆଡ଼େ?
ଯଦି ଲୋକଙ୍କ ପାଇଁ ଲଢ଼େଇ କରିବା। ହଁ, ଚାନ୍ଦା ମଗାଯିବ। ଯେଉଁମାନେ କୋଟି କୋଟି ଟଙ୍କା ଖାଇଛନ୍ତି, ଚାନ୍ଦା ଦେଲେ ଅସୁବିଧା କ'ଣ ହେଲା?
ସାଧାରଣ ଲୋକ।
ସାଧାରଣ ଲୋକ ଚାଷୀଙ୍କ ପାଇଁ ଲଢ଼େଇ କରି ଚାନ୍ଦା ମାଗିଛୁ କି? ଖଣି ମାଫିଆକୁ ମାଗିଥାଇ ପାରୁ, ମଦ ମାଫିଆକୁ ମାଗିଥାଇ ପାରୁ। ବାଲିଘାଟ ନେବେ 1 ଏକର ତାଡ଼ିବା ପାଇଁ 50 ଏକର ତାଡ଼ିବେ, ଚାନ୍ଦା ଦେବେନି, ଚାଲିବ କି ସଂସ୍ଥା?
ଆପଣ ଗର୍ବରେ କହୁଛନ୍ତି?
ନିଶ୍ଚୟ, ଓପନଲି କହୁଛି।
ଆପଣଙ୍କ ଏ କଥା ସବୁ ଶୁଣି ସାରିଲା ପରେ ଆପଣଙ୍କ ସହିତ ଗୋଟେ ପୋଡକାଷ୍ଟ କରିବା ପାଇଁ ଇଚ୍ଛା ହେଲା। ସୁଧାଂଶୁ ଆଟ୍ 8 ରାତି 8ଟାରେ ମୁଁ ଦେଖେ, ଭଲ ବି ଲାଗେ। କାହିଁକି ଭଲ ଲାଗେ ଭାଇ କହିଲେ, ଆମେ ଯେଉଁ ସବୁ କଥାବାର୍ତ୍ତା ହୁଅନ୍ତି ଖଟି ମଜାରେ, ସେଇ କଥା ଗୁଡ଼ାକୁ ଆପଣ କହିଦିଅନ୍ତି।
ନିଶ୍ଚୟ।
ଆଉ ତା ତଳେ କମେଣ୍ଟ ଗୁଡ଼ାକୁ ବି ଦେଖିଲି, କେତେ କମେଣ୍ଟ ଆସିଛି। ସମସ୍ତେ କହୁଛନ୍ତି ସାହସୀ ସାମ୍ବାଦିକ, ଏଭଳି ସାମ୍ବାଦିକ ଆମର ନିହାତି ଦରକାର। ଆଉ କିଏ କିଏ କହୁଛନ୍ତି ଟାଉଟର। କେତେ ନକାରାତ୍ମକ ଦିଗ ପ୍ରତି ଆମେ।
ଆଲୋଚନା କଲେ, ଯେଉଁ ସବୁ ମାନେ ସକାରାତ୍ମକ କମେଣ୍ଟ ସବୁ ଆସେ, ମାନେ ଆପଣଙ୍କୁ ଖୁସି ଲାଗେନି?
ଶୁଣନ୍ତୁ,
ଏମିତି ସାହସୀ ସାମ୍ବାଦିକ ଓଡ଼ିଶାରେ ଦରକାର।
ମୁଁ ଏତେକ ଗାଳି ଖାଏ, ମୋତେ ଖୁସି ଲାଗେ, କାହିଁକିନା ଲୋକ ମୋତେ ଦେଖୁଛନ୍ତି, ତାଙ୍କ ମନର କଥା କହୁଛନ୍ତି, ଲେଖୁଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ଟାଉଟର, ଚୋର, ଡକାୟତ ଗାଳି କିଏ ନ ଖାଇଛି? ଯେଉଁ ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ, ତାଙ୍କୁ ମଧ୍ୟ ଏଇ ଲୋକ ମାରିଦେଲେ, ତାଙ୍କୁ ନେଇ ଲୋକ ଖୁସି ହେଲେ। ଏବେ ବି ଲୋକ ନାଥୁରାମ ଗଡ଼ସେ ପୂଜା କରୁଛନ୍ତି, କିନ୍ତୁ ସାରା ଦେଶରେ କାହାକୁ ପୂଜା ହେଉଛି? ମହାତ୍ମା ଗାନ୍ଧୀଙ୍କୁ। ସବୁ ଜାଗାରେ ବିରୋଧ ରହିବ, ସମ୍ମାନ ମଧ୍ୟ।
ଡର ଲାଗୁନି ଆପଣଙ୍କୁ?
ଡର ଡେଲି ଡେଲି ମରି ମରିକି ବଞ୍ଚିବା ଅପେକ୍ଷା ଯଦି କିଏ ମାରିଦେବ ମାରିଦେବ, ଡର କ'ଣ ପାଇଁ?
ଟ୍ରକ୍ ଡ୍ରାଇଭରରୁ ଷ୍ଟାର, କେମିତି ଥିଲା ଯାତ୍ରା?
ନାଇଁ, ଟ୍ରକ୍ ଡ୍ରାଇଭର ନୁହେଁ, ଯେତେବେଳେ ମାନେ ମ୍ୟାଟ୍ରିକ ପରୀକ୍ଷା ଦେଲା
ନାଇଁ, ମୁଁ ଟ୍ରକ୍ ଡ୍ରାଇଭର ଏଇଥିପାଇଁ କହିଲି, ମୁଁ ଆପଣଙ୍କ ଶୋରେ ଦେଖିଛି ଆପଣ ଗୋଟେ କାର୍ଯ୍ୟକ୍ରମ କରିଥିଲେ।
କହୁଛି, ନାଇଁ, ଡ୍ରାଇଭିଂ ମୋ କ୍ୟାରିୟର ମୁଁ ଗଢ଼ିଛି।
ଆପଣ ଗୋଟେ ଏପିସୋଡ ପକେଇଥିଲେ ଯେ ସୁଧାଂଶୁ ରାଉତ କିଏ, ମୁଁ ସେଟାକୁ ଭାରି ଦେଖିଥିଲି, ସେଟା ଭାରି ପ୍ରଭାବିତ ମୋତେ କରିଥିଲା। ସେ ଶୋ ଦେଖି ସାରିବା ପରେ, ସେ ପ୍ୟାକେଜଟି ଦେଖି ସାରିବା ପରେ ମୁଁ ଆପଣଙ୍କୁ କଲ୍ କରିଥିଲି ଆଉ ପୋଡ଼କାଷ୍ଟ ପାଇଁ ଗୋଟେ କହିଥିଲି, ଭାଇ ମୋତେ ଟିକେ ସମୟ ଦେବେ। ଆଉ ସେଇଥିରେ ଦେଖିଥିଲି ଆପଣଙ୍କର ଷ୍ଟ୍ରଗଲ୍, କେମିତି ଟ୍ରକ୍ ଚଲେଇଥିଲେ, ଆଉ ଟ୍ରକ୍ ଡ୍ରାଇଭରରୁ ମୁଁ ଆପଣଙ୍କୁ କହିଲି।
ପୁରା ସତ କଥା ଯୋଉଟା ଆପଣ କହୁଛନ୍ତି, ପୁରା ସତ କଥା। ଯେତେବେଳେ 7 ବର୍ଷରେ ମା ବାପା ମରିଗଲେ, 12 ବର୍ଷରେ ମା ବାପା ମଲେ, 7 ବର୍ଷରେ ମା ମରିଯାଇଥିଲେ।
ବାପା ମା ନାହାନ୍ତି ସୁଧାଂଶୁ ରାଉତଙ୍କର।
ନାହାନ୍ତି। ସେତେବେଳେ ମ୍ୟାଟ୍ରିକ ପରୀକ୍ଷା ଦେବା ପରେ ଆଉ କାମ କିଛି କରିବା, ପାଠ ପଢ଼ିବା ପାଇଁ ପଇସା ବି ନଥିଲା। ସେତେବେଳେ ବାଧ୍ୟ ହେଇକି ଯାଇକି ବଡ଼ବିଲରେ ଗୋଟେ ରାସନ ଦୋକାନରେ ମୋତେ କାମ କରିବାକୁ ପଡ଼ିଥିଲା। ତାପରେ ଯେତେବେଳେ ଦେଖିଲି ମାତ୍ର 600 ଟଙ୍କାରେ ରାସନ ଦୋକାନରେ କାମ କରିକି +2 ପଢ଼ିବା ଅସମ୍ଭବ ହେଇଯିବ।
ଆପଣ ରାସନ ଦୋକାନରେ କାମ କରିଛନ୍ତି?
600 ଟଙ୍କାରେ କାମ କରିଛି।
ହଇରେ, ଅଟାଟା ଆଣିଲୁ, ଲୁଣଟା ଦେଲୁ।
ଦଣ୍ଡି ଟେକିକି ମାତ୍ର 600 ଟଙ୍କାରେ ଗୋଟାଏ ମାସ, ପୁଣି ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ଡ୍ୟୁଟି କରିବା।
ସେ ଦୋକାନୀ ମାଲିକ ଏବେ ଦେଖୁଥିବେ ନା ଆପଣଙ୍କୁ?
ତାଙ୍କ ଦୁଇଟି ପୁଅ ମଧ୍ୟ ସବୁବେଳେ କାମ ପଡ଼ିଲା ମୋ ପାଖକୁ ମଧ୍ୟ ଫୋନ୍ କରୁଛନ୍ତି, କଥା ହେଉଛନ୍ତି, ସିଏ ମଧ୍ୟ ବହୁତ ପ୍ରାଉଡ ଫିଲ୍ କରୁଛନ୍ତି।
ଯୋଗାଯୋଗ ଅଛନ୍ତି। ଗୋଟେ ଅଜଣା କଥା ଆପଣଙ୍କ ବିଷୟରେ ଜାଣିଲି।
ନିଶ୍ଚୟ, ମୋତେ ଡାକୁଥିଲେ ବୁତୁରୁ ବୋଲି ଡାକୁଥିଲେ। ଛୋଟ ଛୁଆ।
ଡାକୁଥିଲେ? ବୁତୁରୁ?
ବୁତୁରୁ, ଏଇ ୱାର୍ଡ ମଧ୍ୟ ଲଗା ହଉଥିଲା, ମାନେ ଆଦିବାସୀ ଅଞ୍ଚଳରେ ଛୋଟ ଛୁଆ ବୁତୁରୁ ଡକାଯାଏ, ସେ ବୁତୁରୁ ନାମ ଡାକିଥିଲେ। ସେଥିପାଇଁ ମଧ୍ୟ ଆଜି ଗଲାବେଳକୁ ସେମାନେ ଖୁସି ହେଉଛନ୍ତି, ହାତ ବଢ଼ିକି ଜୁହାର ହେଉଛନ୍ତି, ବହୁତ ଖୁସି ଲାଗୁଛି।
ଏହାରି ଭିତରେ ଆପଣ ଅନେକ କିଛି ହରେଇ ଦେଇନାହାନ୍ତି?
ଅନେକ ତ ହରେଇବା ପାଇଁ ପଡ଼ିବ। ଯେତେବେଳେ ଆପଣ ସମାଜ ପାଇଁ କିଛି କରିବା ପାଇଁ ଚେଷ୍ଟା କରିବେ, ସତ କଥା କହିବେ, ଆପଣଙ୍କ ପ୍ରବଳ ଶତ୍ରୁ ହେବେ, ସେ ଆପଣଙ୍କୁ କୋଉ ବାଟେ ନା କୋଉ ବାଟେ ହଇରାଣ କରିବେ।
ଆପଣ କିଛି ପ୍ରମାଣ ରଖିକି ସତ କହୁଛନ୍ତି ନା ସେମିତି କ'ଣ କହି ପକଉଛନ୍ତି?
ଯଦି ମୋ କଥାରେ ପ୍ରମାଣ ନାହିଁ, ତାହେଲେ ଲୋକ କାହିଁକି ଏତେ ଜଲ୍ଦି ଭଲ ପାଉଛନ୍ତି ଆଉ ମୋତେ?
ଲୋକ ଭଲ ପାଇଲେ କ'ଣ, ଆପଣ ଦୁଇଥର ପା ଗିରଫ ହେଲେଣି।
ଦୁଇଥର ଗିରଫ ହେଇଛି, ଦୁଇଥର ଯାଏଁ ଗିରଫ ହେଇଛି ଲୋକଙ୍କ ପାଇଁ ଲଢ଼ିକି, ଥରେ ଗୋଟେ ବାପା ମା ପାଇଁ ଲଢ଼ିକି, ଆଉ ଥରେ ଗୋମାତା ପାଇଁ ଲଢ଼ିକି। ମୁଁ କୋଉଠି କାହା ଘରେ ପଶିକି କାହାକୁ ବଳାତ୍କାର କରିନଥିଲି, ଚୋରି କରିନଥିଲି, କି ଯେଉଁମାନେ ଚାନ୍ଦା କଥା କହୁଛନ୍ତି କାହାଠୁ ଟଙ୍ଗେ ହାତରେ ଟଙ୍କା ନେବା ଧରା ପଡ଼ିନଥିଲି। ଗୋମାତା ପାଇଁ ଥରେ, ବାପା ମା ପାଇଁ ଥରେ। ଆଉ ମୁଁ ଗିରଫ ହେବା ପରେ ସେମାନେ ଆଜି ଗଲେ କୁଆଡ଼େ, ହଜିଗଲେ ସମସ୍ତେ, ସଫା ହେଇଗଲେ। ଯେଉଁମାନେ ମୋତେ ଗିରଫ କରେଇଥିଲେ, କରିଥିଲେ, ସେ ସରକାରକୁ ଓପାଡ଼ିକି ଫିଙ୍ଗିଦେଲି ମୁଁ।
ସୋସିଆଲ ମିଡ଼ିଆରେ ଆପଣଙ୍କ ଟିକେ କ୍ରେଜ୍ ଅଛି, ବହୁତ ଖୁସି ଲାଗେନି?
ଖୁସି ତ ଲାଗେ, କାହିଁକିନା ଆମେ ଖୁସିକି ଦେଖିକି ହଜମ କରିବା ଲୋକ, ଆଉ ଟକ୍କରକୁ, ଦବାବକୁ, ଚ୍ୟାଲେଞ୍ଜକୁ ସବୁ ଦେଖୁ।
ସାମ୍ନା ବାଲା ଯେତେବେଳେ ଷ୍ଟ୍ରଙ୍ଗ ହେଇଯିବେ?
ୟୁଟ୍ୟୁବରେ ଭଲ କମେଣ୍ଟ ଆସୁଛି, ଭଲ କାମ କରୁଛି, ଫେସବୁକ୍ରେ ନଙ୍ଗଳା କମେଣ୍ଟ ଆସୁଛି। ମୁଁ ଏଠି ଭାବିପାରେ ନା ଲୋକମାନଙ୍କ ଚରିତ୍ର କ'ଣ। ଯେଉଁ ଲୋକ ବର୍ଷେ ପୂର୍ବ ମୋତେ ଗାଳି ଦେଇଥିଲେ, ଏବେ ସେମାନେ ମୋର ବଡ଼ ଫ୍ୟାନ୍। ତାହେଲେ କାହିଁକି ଖରାପ ଭାବିବା? ସମୟକୁ ଭାବିବା। ଆଜି ଯିଏ ଖରାପ କହୁଛି, କାଲି ଭଲ କହିବ।
ଆପଣ କଷ୍ଟକୁ ଅତି ପାଖରୁ ଦେଖିଛନ୍ତି?
ନିଶ୍ଚୟ, ବହୁତ କଷ୍ଟ ଜୀବନ ଦେଖେ।
ଆପଣ ଯେତେବେଳେ ସାମ୍ବାଦିକତା କଲେ, ସେତେବେଳେ ବି କଷ୍ଟ ଥିଲା?
ନିଶ୍ଚୟ, ଯେତେବେଳେ
ଆଜି କେତେ ଜଣ ସାମ୍ବାଦିକ ଆପଣଙ୍କ ପାଖରେ କାମ କରୁଛନ୍ତି?
ନାଇଁ, ଏବେ ସୁଦ୍ଧା ତ ମୋର ତିନୋଟି ପ୍ଲାଟଫର୍ମ ଅଛି। ଫୋକସ୍ ପ୍ଲସ୍ଟା ସବୁଠୁ ବଡ଼ ପ୍ଲାଟଫର୍ମଟା, ସେଥିରେ ପାଖାପାଖି 380ରୁ ପ୍ଲସ୍ ଅଛନ୍ତି ରିପୋର୍ଟର। ଖବର ଲାଇଭ୍ ଆଉ ଖବର ପେପର ଗୋଟେ ଅଛି, ଆଞ୍ଚଳିକ ଖବର ପେପର, ସେଥିରେ 200 ପ୍ଲସ୍। ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ମଧ୍ୟ ଗୋଟେ ଅଛି, ଡିଜିଟାଲ ଚ୍ୟାନେଲ୍ ଫୋକସ୍ ଭାରତ, ସେଥିରେ ପାଖାପାଖି 100 ଭିତରେ ରହିବେ ସାରା ଭାରତରେ।
ମୁଁ ଯେଉଁ ସଂସ୍ଥାରେ କାମ କରୁଥିଲି, ଆପଣ ବି ସେ ସଂସ୍ଥାରେ କାମ କରୁଥିଲେ।
ନିଶ୍ଚୟ।
ଆମେ ସାଙ୍ଗ ହେଇ କାମ କରୁଥିଲେ, ଆମେ ବସିକି ଥଟ୍ଟା ମଜାରେ ବି ଚାହା ଦୋକାନରେ କଥା ହେଉଥିଲେ। ଆପଣ ଆଜି ଏତେ ପିଲାଙ୍କୁ ଚାକିରି ଦେଇଛନ୍ତି, ଗୋଟେ ବଡ଼ ଷ୍ଟୁଡ଼ିଓ କୁଆଡ଼େ କରୁଛନ୍ତି, ସେ ଷ୍ଟୁଡ଼ିଓକୁ ଆମକୁ ଟିକେ ବୁଲିବା ପାଇଁ ଦେବେ, ଆମେ ଟିକେ ଦେଖିବାକୁ ଲୋକଙ୍କୁ ଦେଖେଇବୁ।
ନିଶ୍ଚୟ। ଦେଖନ୍ତୁ, 4 ବର୍ଷ ଭିତରେ ଦୁଇଥର ଗିରଫ, ଚାରିଥର ମୋ ଘର ମାଲିକକୁ ଫୋନ୍ କରିକି ଧମକ କରିକି ଲାଇନ୍ ବନ୍ଦ କଲେ, ପାଣି ବନ୍ଦ କଲେ, ଅଫିସରୁ ବାଡ଼େଇଲେ ମାଲିକକୁ। ମୋତେ ହାତ ଦେଇନାହାନ୍ତି, ସେ ସାହସ ମଧ୍ୟ କରିପାରିନାହାନ୍ତି। କିନ୍ତୁ ଅନେକ ଦିନ ପରେ ଆମ ଲକ୍ଷ୍ୟ ଥିଲା ଏ ସରକାରଟା କେମିତି ଆମେ ବିଦା କରିବା।
ସରକାରକୁ ବିଦା କରିଦେଲେ।
ବିଦା ମୁଁ କରିଛି କହିବିନି, କିନ୍ତୁ ଏଇଆ ମୁଁ କହିପାରିବି, ଜୁନ୍ 1ରେ ଗୋଟେ ମୁଁ କରିଥିଲି ଏକ୍ଜିଟ୍ ପୋଲ୍। ଅନେକ ଲୋକ ମୋତେ ଥଟ୍ଟା ପରିହାସ କରିଥିଲେ, କହିଲେ ସୁଧାଂଶୁ ରାଉତ ଗୋଟେ ମଣିଷ, ଫୋକସ୍ ପ୍ଲସ୍ ଗୋଟେ ଚ୍ୟାନେଲ୍ ଏକ୍ଜିଟ୍ ପୋଲ୍ କରିବ? This is exact poll ହେଇଗଲା। ମାତ୍ର ଛଅଟି ସିଟ୍କୁ ଛାଡ଼ିଲା ପରେ ମୋର ସବୁ ଆକଳନ 100% ଠିକ୍।
ଏ ସାହସ ସବୁ କେଉଁଠୁ ପାଆନ୍ତି?
ସାହସ ଲୋକମାନଙ୍କର ଭଲ ପାଇବା ଥାଏ। ଦ୍ୱିତୀୟରେ କଲିଜା ଭିତରୁ ଯେଉଁ କଷ୍ଟଟା ଯେତିକି ଦେଖିଛୁ ନା, ଭାରି ବାଧି ଯାଇଛି, ସେଥିପାଇଁ ଆଉ ଡରୁନି। ମୋ କଲିଜାରେ ଯେଉଁ ରକ୍ତ ସଞ୍ଚାଳନ ହେଉଛି, ତାର ମାତ୍ରା ଯେତେବେଳେ ଲୋକଙ୍କର କଥାଟା ମୁଁ କୁହେ, ମାଟିର କଥା କୁହେ, ମୋ କଲିଜାଟା ପୁରା ରକ୍ତ ସଞ୍ଚାଳନଟା ଡବଲ ସ୍ପିଡ଼ ବଢ଼ିଯାଏ।
ମନର କଥା ମୁଁ କହିଦିଏ।
ସେଟା କ୍ୟାମେରା ଆଗରେ ରିଫ୍ଲେକ୍ଟ ବି ହୁଏ।
ଯଦି ମୁଁ ନିଶ୍ଚୟ, ଯଦି ମୁଁ ପାର୍ସିଆଲିଟି କରିକି ଟଙ୍କା ନେଇକି କୁହନ୍ତି, ମୁଁ ଗୋଲାମଗିରି କରନ୍ତି, ଟାଇ ଫାଇ ମାରିକି ବହୁତ ସୁନ୍ଦରିଆ ଚିକଣ ହେଇକି ପାର୍ଲରରୁ ଯାଇକି ଚିକିଣିଆ କଥା କୁହନ୍ତି, ଯାହାକୁ ଲୋକ ଗ୍ରହଣ କରନ୍ତିନି। କାହିଁକିନା ଆମେ ଖଣ୍ଡେ 200 ଟଙ୍କିଆ ଟି ସାର୍ଟ ପିନ୍ଧିକି ମଧ୍ୟ ଆଙ୍କରିଂ କରିଦେବୁ, ଲୋକ ଲକ୍ଷେ ଦେଖିବେ।
ଗୋଟେ ଯାତ୍ରା ପାର୍ଟି ଗୋଟେ କରିଥିଲେ, ମୋହିନୀ ଯାତ୍ରା ପାର୍ଟି, ବଡ଼ ବିଗ୍ ବଜେଟ୍ ଯାତ୍ରା ପାର୍ଟି ଗୋଟେ ଥିଲା। ହଠାତ୍ ବନ୍ଦ କାହିଁକି ହେଇଗଲା?
ସେଇଟା ଗୋଟେ ଜୀବନର ମସ୍ତ ବଡ଼ ଭୁଲ ଥିଲା। ମୁଁ ଭାବିଥିଲି ଯାତ୍ରା ପାର୍ଟି କଲେ 150 200 ଲୋକ କଳାକାରଙ୍କ ପେଟ ପୋଷିବି। ଆଉ ନିଜେ ମଧ୍ୟ ଏକ କଳାକାର ଲୋକ, ଗୀତଟିଏ ଗାଏ, ଯାତ୍ରାରେ ମଧ୍ୟ ଅଭିନୟ କରିଛି, ଡ୍ରାମା, ଗାଁ ଡ୍ରାମାରେ। ଗୋଟେ ଆଶା ଥିଲା କରିବା, କିନ୍ତୁ ଯାତ୍ରାରେ ଏତେ ଟଙ୍କା ଦରକାର ବୋଲିକି ମୁଁ ଭୁଲ ପ୍ରସାଦ ଗୋଟେ ପାର୍ଟନର ମଧ୍ୟ ଖୋଜିଲି। ଆଉ ଇଏ ପାର୍ଟନର ଆଉ ମ୍ୟାନେଜର ଯାତ୍ରା ପାର୍ଟିରେ ଏମିତି ଏମାନେ କେଳେଙ୍କାରୀ କରନ୍ତି, ମୁଁ ଜାଣିନଥିଲି। ଯାତ୍ରା ପାର୍ଟିରେ ଯଦି ତୁମେ ମାଲିକ ହେବ, ତୁମେ ହିରୋଇନ୍ ମାନଙ୍କୁ ଶୋଷଣ କରିବା ପାଇଁ ଦରକାର, ଡ୍ୟାନ୍ସ ପିଲା ରାତିରେ ନେଇକି ଶୋଇବା ଦରକାର, ଯେଉଁଟାକୁ ମୁଁ ବିରୋଧ କଲି।
ଭାଇ, ଆପଣ ଏତେ ଖୋଲା କଥା କହୁଛନ୍ତି, ମୋତେ ଡର ଲାଗୁଛି, ମୁଁ ତାକୁ ବଜେଇବି ନା ବଜେଇବି?
ସତ କଥାଟା କହୁଛି, ନ ବଜେଇବ ଡାକିବାର କାରଣ କ'ଣ ମୋତେ? ଯାତ୍ରା ପାର୍ଟିରେ ମ୍ୟାନେଜର ଡ୍ୟାନ୍ସ ପିଲାମାନଙ୍କୁ ନେଇକି ଶୋଇବେ।
ଯାତ୍ରା ଇଣ୍ଡଷ୍ଟ୍ରି ଚାଲିଛି ଭାଇ।
ଚାଲିଛି, ମାଲିକ କିଛି ଭଲ ବି ଅଛନ୍ତି।
ଆପଣ ସଷ୍ଟେନ୍ କରିପାରିଲେନି, ଆପଣ ସେଥିରେ ରହିପାରିଲେନି।
ନା, ମୁଁ ତ କହିଲି, ମୋ ପାଖରେ ଯଦି ଏକଲା ପଇସା ଥାନ୍ତା 4 କୋଟି ଟଙ୍କା, ମୁଁ କରିଥାନ୍ତି ଠିକ୍ ସେ। ମୁଁ ଯେତେବେଳେ ଆଉ ଜଣଙ୍କ ଭରସାରେ କଲି, ସେ ଲୋକଟା ଆଉ ଗୋଟେ ଲୋକ ବୁଦ୍ଧିରେ ପଡ଼ିଲା, ମୋରି ଆଖି ସାମ୍ନାରେ ଝିଅମାନଙ୍କୁ ଡାକିକି ସେଠି ନାରକୀୟ କାଣ୍ଡ ଘଟେଇଲେ, ମୁଁ ସେଠି କେମିତି ରହିପାରିବି?
ଆପଣ ସେଠୁ ଛାଡ଼ିକି ପଳେଇ ଆସିଲେ।
ଛାଡ଼ିଦେଲି ତ।
ଲସ୍ ହେଲା।
ଲସ୍ ଗଲା, 70-80 ଲକ୍ଷ ଟଙ୍କା ଲସ୍। ଏବେ ବି ବ୍ୟାଙ୍କରେ EMI ଦିଆହେଉଛି ବହୁତ କଷ୍ଟରେ।
ଗୋଟେ ଗ୍ରୋସରୀ ଦୋକାନରେ କାମ କରୁଥିବା ବୁତୁରୁ ଏବେ ଗୋଟେ ଯାତ୍ରା ପାର୍ଟିରେ ଲକ୍ଷାଧିକ ଟଙ୍କା ଲସ୍ ସହିଲେ। ଆଉ ଏବେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଷ୍ଟୁଡ଼ିଓର ଫଟୋ ମୋତେ ସବୁ ଟିକେ ଆପଣ ଦେଖାଉଥିଲେ କିଛି ସମୟ ପୂର୍ବରୁ, ସେ ଫଟୋ ଦେଖି ସାରିଲା ପରେ ମୋତେ ଲାଗୁନି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ସବୁ ସୋସିଆଲ ମିଡ଼ିଆ ଅଛି, ଆମ ମିଡ଼ିଆ ଇଣ୍ଡଷ୍ଟ୍ରିରେ ସେଭଳିଆ ଷ୍ଟୁଡ଼ିଓ କେହି କରିଛନ୍ତି। ଏତେ ସବୁ ପଇସା କେଉଁଠୁ ଆଣୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ନିର୍ବାଚନ ହେଲା, ପାଖାପାଖି 40ରୁ ଉର୍ଦ୍ଧ୍ୱ ବିଧାୟକଙ୍କ ପାଇଁ ମୁଁ କାମ କରୁଥିଲି ହାର୍ଟଲି, ଯେଉଁମାନେ କେବେ ଭାବିନଥିଲେ ଆମେ ଜିତିବୁ ବୋଲିକି। ଯେତେବେଳେ ସେମାନେ ବିଜୟ ଲାଭ କଲେ, ତାଙ୍କର କିଛି ଅବଦାନ ରହୁଛି। ପ୍ରତ୍ୟେକ MLA ଗୋଟେ ଗୋଟେ ପିଲାଙ୍କର ଦରମା ଦେଉଛନ୍ତି। ମୋ ମୁଣ୍ଡ ସେ ହାଲକା ହେଲା କି ନାହିଁ? ଲୋନ୍ କରିକି ଆମେ ମଧ୍ୟ ଘର କରିପାରିବା। ସେଥିପାଇଁ ଷ୍ଟୁଡ଼ିଓରେ ବେଶୀ ଖର୍ଚ୍ଚ ନାହିଁ, ଅଳ୍ପ ବଜେଟରେ କରାହେଉଛି।
ମୁଁ ଯେତିକି ଦେଖୁଛି, ମିନିମମ୍ ତ 20-30 ଲକ୍ଷରୁ କମ୍ ଖର୍ଚ୍ଚ ହେଇନଥିବ ସେ ଷ୍ଟୁଡ଼ିଓରେ।
ମୋ ରିପୋର୍ଟର ମାନେ ଏମିତିକି ଆମର ରିପୋର୍ଟର 70-80 ଜଣ ଅଛନ୍ତି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି, ତାଙ୍କ ବେପାର ଅଛି, ସେମାନେ ମଧ୍ୟ ଦେଉଛନ୍ତି ଷ୍ଟୁଡ଼ିଓ କରିବା ପାଇଁ।
ମାନେ ଆପଣ ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କୁ ବୁମ୍ ଦଉଛନ୍ତି କୁଆଡ଼େ।
ନିଶ୍ଚୟ।
ଏ ଅଭିଯୋଗ ଆପଣଙ୍କ ନାଁରେ ଗୋଟେ ଅଛି।
ଶୁଣନ୍ତୁ, ବେପାର କରୁଛନ୍ତି, ଷଣ୍ଢ ଭଳିଆ ମଧ୍ୟ ଠିଆ ହେଇକି ଗୋରୁ ଗାଡ଼ିକି ଅଟକଉଛନ୍ତି। ଗରିବ ଲୋକଟାର ଭତ୍ତା ପାଉନି, ତା ପାଇଁ ମଧ୍ୟ ଲଢୁଛନ୍ତି। ବେପାର କରିବା ମଧ୍ୟ କ'ଣ ଭୁଲ?
ଯିଏ ଅସୁବିଧାରେ ଅଛି ତା ପାଇଁ ସ୍ୱର ଉଠାଉଛନ୍ତି।
ନାଇଁ, ମୋ ପିଲା ବେପାର କରିକି ପଇସା କମେଇବା ଭୁଲ, କିନ୍ତୁ ରାସ୍ତାରେ ଯାଇ କାହାକୁ ଧମକେଇ 200 ମାଗିବା ଠିକ।
ଯିଏ ଦଲାଲି କରୁଛି, ଯିଏ ଅସୁବିଧା
ମୁଁ 200 କାହାକୁ ଯାତ୍ରା ଅଟକେ ମାଗେ ନା। ଯଦି ମାଗିବ, ବଡ଼ ବଡ଼ ଡକାୟତ ମାନଙ୍କୁ ଲୁଟ୍ କର, 10 ଲକ୍ଷ ମାଗ, 1000 500 ମାଗିକି ଇଜ୍ଜତ ମତ ହରାନା।
ଏ ଦିଥର ଜେଲ୍ ଯିବା ପରେ ଏ ସାହସ ପଳେଇ ଆସିଛି କି?
ଜେଲ୍ ଯଦି ଆଉ 10 ଥର ପୁରେଇ ଦେବେ ବି କିଏ, କିଛି ଫରକ ନାହିଁ। ମୁଁ ଦେଖୁଛି ଜେଲ୍ଟା ସବୁଠୁ ସୁରକ୍ଷିତ ସ୍ଥାନ। ଆଉ ଜେଲ୍ରୁ ଯାହା ଦେଖିକି ଶିଖିକି ମୋତେ ଜ୍ଞାନ ଆହରଣ କରିବା ପାଇଁ ପଡ଼ିଛି, ଯାହା 6ଟା 7ଟା ଫିଲ୍ମ ମଧ୍ୟ ମୁଁ କଲେ କମ୍ ହେବନି।
ଆପଣ ପ୍ରଥମ ଥର ଜେଲରେ କେତେ ଦିନ ଥିଲେ?
90 ଦିନ ରହିଗଲି।
ସେକେଣ୍ଡ ଥର?
ସେକେଣ୍ଡ ଥର 16 ଦିନ।
ପ୍ରଥମ ଥର କାହା ପାଇଁ ଯାଇଥିଲେ?
ଜଣେ ମହିଳା କ୍ରୀଡ଼ାବିତ ଥିଲେ, ତାଙ୍କର ଚକ୍ରାନ୍ତରେ।
ଆଉ ନାଁ?
ନାଇଁ, ନାଁ ନେବି, ଦୁତି ଚାନ୍ଦଙ୍କ ପାଇଁ ଯାଇଥିଲି। ସାରା ଓଡ଼ିଶା ଜାଣିଛି, ଆଉ ନାଁ କ'ଣ? ସୁଧାଂଶୁ ରାଉତ କହିଲେ ତା ସହିତ ତା ନାଁଟା ଯୋଡ଼ି ହେଇଯାଏ। ସେତେବେଳେ କୁଚକ୍ରି, ବିଶେଷ କରି ଭିକେ ପାଣ୍ଡିଆନ, ପ୍ରଣବ ବଳବନ୍ତ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ଏସବୁ କିଛି କୁଚକ୍ରି ଲାଗିକି, ଅଚ୍ୟୁତ ସାମନ୍ତ, ଏମାନେ ସବୁ ଲାଗିକି ମୋତେ ପୁରେଇ ଦେଲେ। ଏତେ ବଡ଼ କାଣ୍ଡ ମୁଁ କରିନଥିଲି ଯେ ମୋତେ ଜେଲ୍ ଯିବାର ଥିଲା, କିନ୍ତୁ ତାଙ୍କର ମରମ କଥାଟା ମୁଁ କହିଦେଲି। ସେମାନେ ଜେଲ୍, ତାଙ୍କର ସରକାର ଥିଲା, ଜେଲରେ ବାନ୍ଧିକି
ଆପଣ କାହିଁକି ମରମ କଥା କହନ୍ତି?
ଯଦି ଗୋଟେ ବାପା ମା ଆସିକି ମୋ ପାଖରେ କାନ୍ଦିବେ, ତା ଝିଅ କୋଟି କୋଟି ଟଙ୍କା ମାଲିକ, ଭୁବନେଶ୍ୱରରେ BMW ଗାଡ଼ି ଚଲେଇବ, ଖାଇବା ପାଇଁ ଗଣ୍ଡେ ଦବନି, ଯଦି ସେ କଥାଟାକୁ ମୁଁ ବଜେଇ ଦେଇକି arrest ହେଇଗଲି, ମୁଁ ଖରାପ ହେଇଗଲି।
ଯଦି ଆପଣଙ୍କ ଭିତରେ ସେଟିଂ ହେଇଯାଇଥାନ୍ତା, ଯଦି ସେଇ ଝିଅ ପଇସା ଆପଣଙ୍କୁ ଦେଇଥାନ୍ତା, ଆପଣ କ'ଣ ସେଇ ସ୍ୱରରେ, ସେଇ ଦାମ୍ଭିକତାର ସହିତ ରାତି 8ଟାରେ କହିଥାନ୍ତେ?
ପଇସା ମଧ୍ୟ ପଇସା ମଧ୍ୟ ଦିଆଯାଇଥିଲା। 12 ଲକ୍ଷ ଟଙ୍କା ନେଇକି ତାଙ୍କ ମ୍ୟାନେଜର କି ମିଶ୍ର, ତାଙ୍କ ନାଁ ମନେ ପଡ଼ୁନି, ନେଇକି ଆସିଥିଲେ 12 ଲକ୍ଷ ଟଙ୍କା। ଯଦି 12 ଲକ୍ଷ ଟଙ୍କା ମୁଁ ନେଇଥାନ୍ତି ସେଇ 2019-20 ମସିହାରେ, ମୁଁ ବି ଲାଭବାନ ହେଇଯାଇଥାନ୍ତି। ମୁଁ କିନ୍ତୁ 12 ଲକ୍ଷ ନେଲି କି? ନ୍ୟୁଜ୍ ତ ବଜେଇଲି, ଜେଲ୍ ଗଲି।
ଗଞ୍ଜାମ ଟାଇଗରଙ୍କର ଆପଣଙ୍କ ପଛପଟରେ ହାତ ଅଛି କୁଆଡ଼େ?
ମୁଁ ରମେଶ ଜେନାଙ୍କୁ ଭଲ ପାଏ ଏଇଥିପାଇଁ ଯେ ତାଙ୍କୁ ଲୋକ ଗଞ୍ଜାମ ଟାଇଗର କୁହନ୍ତି, ମୁଁ ତାଙ୍କୁ ଟାଇଗର କୁହେ ନା, କାହିଁକିନା ସିଏ ଜଣେ ଭଲ ମଣିଷ। ବାଘ ତାଙ୍କୁ କୁହାଯିବା ଠିକ୍ ନୁହେଁ, ବାଘ ଜଙ୍ଗଲରେ ରୁହେ। ଲୋକ ତ ଖୁସିରେ ଟିକେ ଏନକରେଜ କରିବା ପାଇଁ ବାଘ କହିଦିଅନ୍ତି। ମୁଁ ତାଙ୍କୁ କେବେ ଗଞ୍ଜାମ ଟାଇଗର ଆଖ୍ୟା ଦେଇନି।
ଏବେ ଆଉ ଜଣେ ବାଘ ପାଇଁ କୁଆଡ଼େ ଆପଣ କାମ କରୁଛନ୍ତି?
ଧର୍ମଶାଳା କଥା କହିବେ, ଠିକ୍ ଅଛି। ସେ ବାଘ ନୁହନ୍ତି, ଭଲ ମଣିଷ ଦୁଇ ଜଣ। ରମେଶ ଭାଇଙ୍କ ନାଁରେ ଗତ ସରକାରରେ ଆମେ ଦେଖିଛୁ, ବିନା ଦୋଷରେ ଗୋଟେ ଏତେ ଭଲ ମଣିଷକୁ ତାଙ୍କ ପରିବାର ଲୋକଙ୍କୁ ହତ୍ୟା କରାଗଲା, କିନ୍ତୁ ଓଲଟା ତାଙ୍କ ନାଁରେ 53ଟି କେସ୍ କରାଗଲା। ବଳାତ୍କାର କେସ୍, ଚୋରି କେସ୍, ଦାଦାବଟି କେସ୍ ସବୁ କରିକି ଲୋକଟିକୁ ବଦନାମ କରାଗଲା, ହରାଗଲା। କିନ୍ତୁ ଯିଏ ବାଘ, ଯେଉଁ ଆପଣଙ୍କ ଭାଷାରେ ଜେଲରୁ ବିଦା ହେବା ଗଞ୍ଜାମ ଲୋକଙ୍କ ଭାଷାରେ ଲୋକଙ୍କର ହୃଦୟରେ ରାଜ କରୁଛନ୍ତି ରମେଶ ଜେନା, ଯେଉଁଥିପାଇଁ କି ତାଙ୍କର ମୋର ସମ୍ପର୍କ ଯେତେବେଳେ ଚନ୍ଦ୍ରମା ଆପାର୍ଟମେଣ୍ଟ କେସ୍ ହେଇଥିଲା, ସେଇଠୁ ସମ୍ପର୍କ ଅଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି।
ମୋ ଭାଷାରେ ନୁହେଁ, ଗଞ୍ଜାମ।
ଆଉ ରମେଶ ଜେନାଙ୍କ ଭଳି ଲୋକମାନେ କାମ କରିବା ପାଇଁ ଯେଉଁ ଗର୍ବ ଲାଗେ, ଯୁଆଡ଼େ ଗଲୁ, ଗାଁ ଗାଁରେ ବୁଲିଲୁ ଆମେ ସାନଖେମୁଣ୍ଡିରେ, ଧରାକୋଟରେ, ଲୋକ ହାର୍ଟଲି ଭଲ ପାଆନ୍ତି।
ଆପଣ ସାମ୍ବାଦିକ ହେଇକି ଗୋଟିଏ ନିର୍ବାଚନ ମଣ୍ଡଳୀର ଗୋଟିଏ ବ୍ୟକ୍ତିଙ୍କ ପାଇଁ କାମ କରୁଛନ୍ତି।
ବିନା
ଆଉ ବି ପରୋକ୍ଷରେ ବିଜେପିର କିଏ ଅଛନ୍ତି, ବିଜେଡ଼ିର କିଏ ଥାଇପାରନ୍ତି, କଂଗ୍ରେସର କିଏ ଥାଇପାରନ୍ତି, ସ୍ୱାଧୀନର କିଏ ଜଣେ ଟାଣୁଆ ନେତା ଥାଇପାରନ୍ତି। ଆପଣଙ୍କୁ ଲାଗେନି ଆପଣ ପକ୍ଷପାତିତା କରୁଛନ୍ତି?
ଦେଖନ୍ତୁ, ପକ୍ଷପାତ ନାହିଁ। ବିଜେଡ଼ିରେ ମଧ୍ୟ 5 ଜଣ ମୋର ସମ୍ପର୍କୀୟକୁ 3 ଜଣ ଜିତିଛନ୍ତି, ତାଙ୍କ ପାଇଁ ମଧ୍ୟ କାମ କରୁଛି।
ମାନେ ଯୋଉଠି ମିଳିବ ସେଇଠି ଆପଣ ତାଙ୍କୁ ପକ୍ଷ ରଖନ୍ତି?
ନାଇଁ, ମିଳିବନି। ଯେଉଁମାନେ ବିପଦ ବେଳେ ମୋ ପାଖରେ ଛିଡ଼ା ହେଇଛନ୍ତି, ଜେଲ୍ ଗଲାବେଳେ ପାଖରେ ପହଞ୍ଚିଛନ୍ତି, ତାଙ୍କ ପାଇଁ ମଧ୍ୟ ମୁଁ କାମ କରିଛି। କିନ୍ତୁ ବିଜେଡ଼ି କେଉଁଠି ଥିଲା? ବିଜେଡ଼ି ତ ଦଳ ନଥିଲା ଏଠି, ପାଣ୍ଡିଆନର ରାଜରେ ଦଳ ଥିଲା। ଯଦି ଗୋଟେ ଓଡ଼ିଆ ଲୋକ ବିଜେଡ଼ିର ଦାୟିତ୍ୱ ନେଇଥାନ୍ତେ, ବୋଧେ ଆଜି ବି ସରକାର ଥାଆନ୍ତା ଓଡ଼ିଶାରେ। ଯେତେବେଳେ ପାଣ୍ଡିଆନ କଥାରେ ସିନା ଅଲଗା ଲୋକମାନେ ପରିଚାଳିତ ହେବେ, ତାଙ୍କର ସ୍ୱାର୍ଥ ଥିଲା, ମୋର କି ସ୍ୱାର୍ଥ ଥିଲା? ସେଥିପାଇଁ ସରକାର ପରିବର୍ତ୍ତନ ହେବା ପାଇଁ ମୁଁ କଂଗ୍ରେସକୁ, ବିଜେପିକୁ, ସ୍ୱାଧୀନକୁ ସମର୍ଥନ ଦେଲି।
ଆପଣ କଂଗ୍ରେସରେ ମିଶି ଯାଇଥିଲେ କୁଆଡ଼େ?
କଂଗ୍ରେସର ମିଶିଥିଲି। ଏଥର ମଧ୍ୟ ଆସ୍କା ଟିକେଟ୍ ପାଇଁ ମଧ୍ୟ ଦାବିଦାର ଥିଲି।
ଆପଣ ସାମ୍ବାଦିକତା କରିକି କାହିଁକି ସେପଟକୁ ଯିବା ପାଇଁ ଚାହିଁଲେ?
କେଉଁ ସାମ୍ବାଦିକ ଜଣେ କହିଲେ ରାଜ୍ୟରେ ଦେଶର ଅଛି ସଚୋଟ ଅଛନ୍ତି, ପଲିଟିକାଲ ସପୋର୍ଟ କରୁନାହାନ୍ତି? କେଉଁ ମିଡ଼ିଆ ହାଉସ୍ ଓଡ଼ିଶାରେ ଅଛି ଯାହା ମାଲିକ ବିଜେପି ନେତା ନୁହନ୍ତି, ବିଜେଡ଼ି ନେତା ନୁହନ୍ତି, କଂଗ୍ରେସ ନେତା ନୁହନ୍ତି? ସବୁ ପେପର କଥା ବି କୁହନ୍ତୁ।
ଆପଣ ଆପଣ ସେଥିପାଇଁ ପଳେଇଗଲେ?
ମୁଁ କ'ଣଟା ଭୁଲ କରିଦେଲି? ମୁଁ ଯାଇଥିଲେ ବି ସରକାରର ବିରୋଧ ଲଢ଼ୁଥିଲି, ସରକାରର ଗୋଲାମଗିରି କରୁନଥିଲି। ଫରକ ଥିଲା ଏତିକି।
ଏବେ ତ ଆପଣଙ୍କୁ ମୋତେ ଲାଗୁଛି ଆପଣଙ୍କ ଚ୍ୟାନେଲ ଟିକେ ଏବେ ବିଜେପି କି ସପୋର୍ଟ କରୁଛି କି?
ଆପଣ ଦେଖନ୍ତୁ, ଗତ 2 ଦିନ ତଳେ ବିଜେପି ସରକାରକୁ ଆଖି କାଉଥ ଦେଖେଇଛି। ଯେଉଁ କଥା କହିକି ଏମାନେ ସରକାରକୁ ଆସିଥିଲେ, ଆକ୍ସନ୍ କାହିଁ? ସୂର୍ଯ୍ୟବଂଶୀ ସୁରଜ ଗୋଟେ ଆକ୍ସନ୍ ନେଇଛନ୍ତି। ମିଟୁ ମଳିକ ଯିଏ ଅଛନ୍ତି ମତ୍ସ୍ୟ ବିଭାଗର ମନ୍ତ୍ରୀ, ଏମ୍ଏସ୍ଏମ୍ଇ ମନ୍ତ୍ରୀ, ସିଏ ଗୋଟେ ଓଡ଼ିଶା ଓ ହବର ମୁଁ ନିଯୁକ୍ତି କରିଥିଲା ପରେ ତଦନ୍ତ ରିପୋର୍ଟ ଦେଇଛନ୍ତି। ବାକି ସବୁ ମନ୍ତ୍ରୀ କାହିଁ ଚୁପ୍ ରହୁଛନ୍ତି?
ଆପଣଙ୍କ ଖବରର ପ୍ରଭାବ ଯେତେବେଳେ ପଡୁଛି, ଆପଣଙ୍କୁ ଖୁସି ଲାଗୁନି?
ଖୁସି ଲାଗେ, ଖୁସି ଲାଗେ। ଆଶା ଅଛି ବିଜେପି ସରକାର ନିଶ୍ଚୟ କଥା ରଖିବ, କାହିଁକିନା ନୂଆ ନୂଆ ସରକାର ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ମାନେ ଭଲ ଲୋକ, କିନ୍ତୁ ସିଏ ଏକା ସାଙ୍ଗରେ ବିଧାୟକରୁ ମୁଖ୍ୟମନ୍ତ୍ରୀ ହେଇଗଲେ, ତାଙ୍କୁ ଟିକେ ସିଷ୍ଟମ ଜାଣିବା ପାଇଁ ସମୟ ଲାଗିବ।
ବିଧାୟକରୁ ମୁଖ୍ୟମନ୍ତ୍ରୀ ହୁଅନ୍ତି ନା କେମିତି ମୁଖ୍ୟମନ୍ତ୍ରୀ?
ନାଇଁ, ବିଧାୟକ ମନ୍ତ୍ରୀ କେବେ ନଥିଲେ। ମୁଁ ଏଇଆ କହିବା କଥା, ବିଧାୟକରୁ ମୁଖ୍ୟମନ୍ତ୍ରୀ ହେଲେ।
ମନ୍ତ୍ରୀ କେବେ
କେବେ ମନ୍ତ୍ରୀ ନଥିଲେ। କୌଣସି ମନ୍ତ୍ରୀ ପଦ ନ ପାଇକି ମୁଖ୍ୟମନ୍ତ୍ରୀ ହେବା ମାନେ ନିଶ୍ଚୟ କଠିନ ପାଠ ଟିକେ ଅଛି, କିନ୍ତୁ ଭଲ ମଣିଷ, ସାଧାରଣ ଲୋକ, ନିଶ୍ଚୟ ଆକ୍ସନ୍ ନେବେ। ଟିକେ ଟାଇମ୍ ଲାଗିବ ତାଙ୍କୁ ଟିକେ ବୁଝିବା ପାଇଁ ସିଷ୍ଟମକୁ।
ସମସ୍ତେ କହୁଥିଲେ ଏତେ ବଡ଼ ପରିବାର, ଆପଣ ତିନି ତିନିଟା ଚ୍ୟାନେଲ ଚଳାଉଛନ୍ତି, ଏତେ ପିଲାଙ୍କୁ ଦରମା ଦେଉଛନ୍ତି, ଏସବୁ ଭିତରେ ଆପଣ ଆପଣଙ୍କ ପରିବାର ପାଖରେ ରହିପାରିଲେନି।
ଯେତେବେଳେ ଆପଣ ଦୁର୍ନୀତି ବିରୁଦ୍ଧରେ ଖବର ପ୍ରସାରଣ କରିବେ, ଯଦି ଆପଣଙ୍କ ପରିବାର ଆପଣଙ୍କୁ ସମର୍ଥନ ନ ଦେବ, କିଏ ଯାଇକି ପରିବାର ଲୋକଙ୍କୁ ଧମକେଇବ, ଯଦି ମୋ ପାଇଁ ମୋ ପରିବାର କଷ୍ଟ ପାଇବ, ମୋ ଛୁଆଙ୍କର ଜୀବନ ପ୍ରତି ବିପଦ ଅଛି, ତାଙ୍କଠୁ ମୁଁ ଦୂରେଇ ଗଲି, ଆଉ କ'ଣ କରିବା?
ପରିବାର ଠାରୁ ଦୂରେଇ ଖୁସିରେ ଭଲରେ?
ନିଶ୍ଚୟ। ଖୁସି ତ କେହି ରହିପାରିବେନି, କିନ୍ତୁ ମୋ ବିଚାରଧାରା ସହିତ ମୁଁ ସାଲିସ କରିପାରିବି ନାହିଁ, ସେ ବାପା ହଉ, ମା ହଉ, ସ୍ତ୍ରୀ ହଉ କି ପିଲା ଛୁଆ ହୁଅନ୍ତୁ।
ଏବେ ଫୋକସ୍ ପ୍ଲସ୍ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ କରେ, ଏତେ ହିରୋ ହିରୋଇନ୍, ଏତେ ସବୁ ବିଶିଷ୍ଟ ଲୋକମାନଙ୍କୁ କେମିତି ସବୁ ଡାକନ୍ତି?
ଆପଣ ସେମାନଙ୍କୁ ପଚାରିବେ କାହିଁକି ଆସନ୍ତି। ସେମାନେ ସେତିକି ଭଲ ପାଆନ୍ତି ବୋଲି ଆସନ୍ତି। ଆଉ ତାଙ୍କର ମନର କଥାଟା ସେ ଭାବନ୍ତି ଯେ ସୁଧାଂଶୁ ରାଉତ ତାଙ୍କ ମନର କଥା ପଚାରି ପାରୁଛି, କହିପାରୁଛି ନା। ହିରୋ ହିରୋଇନ୍ କି କାହାକୁ ଟଙ୍କା ଦେଇକି କେବେ ଡାକିନି କି ଟଙ୍କା ଦେଇକି ପ୍ରାଇଜ୍ ମଧ୍ୟ କାହାକୁ ବିକିନି।
ଆପଣ ଏସବୁ ଛୋଟ ଛୋଟ ଭିଡ଼ିଓ, ଟିକେ ଟିକେ ପୁରୁଣା ପୁରୁଣା ଭିଡ଼ିଓ, ପୁରୁଣାର ପେପର କଟିଂ, ଏଇ ଯେଉଁ କିଏ କେଉଁ ସୁନ୍ଦରୀ ମହିଳା, କିଏ କେଉଁଠି ଗଲେ, ଏସବୁ ତଥ୍ୟ ଗୁଡ଼ା କେମିତି ପାଆନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ସତ ଖବର ଦେଖାଉଛୁ, ବହୁତ ଲୋକ ମଧ୍ୟ ପଛକୁ ଥାଆନ୍ତି, ସେମାନେ ଅନେକ ଡାଟା ଦିଅନ୍ତି। ସେମାନଙ୍କ ନାଁଟା ପ୍ରକାଶ କରିବା ଠିକ୍ ନୁହେଁ। ଏ ଆଜି ଯଦି ଏତେ ବାଟକୁ ଆମେ ତଥ୍ୟ ପାଉଛୁ, ଏ ଖବର ଦେଖାଉଛୁ, ଆମେ କେଉଁଠି ପାଉଛୁ? ଆମକୁ ତ କିଏ ଦେଉଛି ନା ଆମେ ତ।
ଯେଉଁମାନେ ଖବର ଦେଉଛନ୍ତି ଆଉ ଆପଣ ତାକୁ ସାମ୍ନା କରୁଛନ୍ତି, ତାପରେ ଯଦି ଆପଣ ଜେଲ୍ ପୁଣି ଯିବା ପାଇଁ ପଡ଼େ, ସେମାନେ ସବୁ ଛିଡ଼ା ହେବେ?
ସିଏ ନ ଛିଡ଼ା ହେଲେ ବି ମୋତେ ମନ ଦୁଃଖ ନାହିଁ। ସେମାନଙ୍କର କଥାଟାକୁ ଯଦି ମୁଁ ଦେଖେଇ ପାରୁଛି, ସେମାନେ ଖୁସି ହେଉଛନ୍ତି ଯେ ଯାହା ହଉ ଗୋଟେ ଦୁର୍ନୀତି ଖବର ଗୋଟିଏ ଚ୍ୟାନେଲ ଓଡ଼ିଶା ଦେଖେଇ ପାଇଲା। ସେ ଗୋଟିଏ ଚ୍ୟାନେଲ ଯଦି ମୋତେ
ଆପଣ ଖବର ଦେଖାନ୍ତୁ, ଟିକେ ସୁଧାସୁଧି ନ କମ୍ କଲେ ଟିକେ ହୁଅନ୍ତାନି?
ସୋଦାସୋଦି ଆଗ ପାଇଁ ଆମେ କମେଇ ଦେଇଛି। ବହୁତ ଲୋକ କହିଲେ, ମୋ ସାନ ଭାଇ ହିସାବରେ ତମ କଥା ମଧ୍ୟ ମୁଁ ମାନିଛି କି ଭଲରେ କହିଲେ କିଏ ଶୁଣୁନାହାନ୍ତି। ଆଜ୍ଞା, ଟାଇପ୍ ଫାଇପ୍ ମାରିକି ଆପଣ କୁହନ୍ତୁ, କିଛି ଶୁଣିବେ ନାହିଁ। କ'ଣ ମୁଁ କହୁଛି, ଏ ଅଲଜ୍ଜା, ଏଇ ଟିକେ ଟିକେ ହାଲକା ଫୁଲକା ୱାର୍ଡ଼ କହୁଛି, ଏଇ ୱାର୍ଡ଼ କହୁଛି ମୁଁ, ସେମିତି କିଛି ଗାଁରେ ଯେମିତି ଶୋଧନି, ସେମିତି ଶୋଧୁନି।
ଅଲଜ୍ଜା, ବେଲଜ୍ଜା, ହାଲୁକା। ସାମ୍ବାଦିକ କ'ଣ ସେସବୁ କଥା କହିବା?
ମୁଁ ବା କହିଲି, ସେ ସାମ୍ବାଦିକ ମୁଁ ନୁହେଁ। ଆଉ ଯେଉଁମାନେ ଏତେ ଭଦ୍ର ଦେଖେଇ ହେଉଛନ୍ତି, ତାଙ୍କୁ କେହି ପଚାରୁଛନ୍ତି କି? ସେମାନେ କାହିଁକି ଗୋଟେ କାମ କରିପାରୁନାହାନ୍ତି? ସେମାନେ ବର୍ତ୍ତମାନ ପାଇଁ ଏବେ କେଉଁଠି ଅଛନ୍ତି? ଯେଉଁମାନେ ଓଡ଼ିଶାରେ ବଡ଼ ବଡ଼ ସାମ୍ବାଦିକ ଏବେକା, ମାନେ ଯେଉଁମାନେ ମିଡ଼ିୟମ୍ ଜେନେରେସନ୍ର ଆଉ ଯେଉଁମାନେ ପୁରା ବରିଷ୍ଠ ହୋଇଛନ୍ତି, ତାଙ୍କୁ ଗୋଟେ କେଉଁ ଚ୍ୟାନେଲ୍ ଦେଖୁଛନ୍ତି ହେଡ଼୍ ଅଛନ୍ତି? ଆଙ୍କରିଂ ପାଇଁ ସୁଯୋଗ ମିଳୁଛି? ଏବେ ଯୁବପିଢ଼ିକି ମିଳୁଛି। କାହିଁକି ମିଳୁଛି? ଏମାନେ ତ ଭାରି ଭଦ୍ର ଲୋକ, ଆଙ୍କର ଭାରି ସେଟିଂ, ତା ଚାକିରି କାହିଁକି ଆଉ ଦେଉନି? ସମସ୍ତେ ଏବେ ଆସିକି ସେ ୱେବ୍ ଚ୍ୟାନେଲ୍ କବ୍ଜା କଲେଣି। ସମସ୍ତେ ୱେବ୍ ଚ୍ୟାନେଲ୍କୁ ଗାଳି ଦେବେ, କହିବେ କ'ଣ ନା ୱେବ୍ ଚ୍ୟାନେଲ୍ଟା ନକଲି ଚ୍ୟାନେଲ୍, ୱେବ୍ ଚ୍ୟାନେଲ୍ଟା ଗୋଟେ ଖାତା ଖତିଆନ ନାହିଁ। କିନ୍ତୁ ଦେଖନ୍ତୁ ଓଡ଼ିଶାର ଖାତା ଖତିଆନ ନାହିଁ ଯଦି, ମୁଁ ଏତେ ଜୋରରେ କହୁଛି, ଦମ୍ ଅଛି କାହାର ମଶା ଲାଗୁନାହାନ୍ତି।
ଆପଣଙ୍କର ଖାତା ଖତିଆନ ଅଛି?
ଓଡି ପାଖରେ ବି ଏତେ ଖାତା ଖତିଆନ ଥିଲା, ତା ଅଫିସକୁ ପୁଣି ଏ ଗଭର୍ଣ୍ଣମେଣ୍ଟ ପୋଲିସ ଘେରା ଦେଲା କି ନାହିଁ? ତା ଷ୍ଟାଫକୁ ବାନ୍ଧିକି ଏବେ ବି ଜେଲରେ ପୁରେଇଛି କି ନାହିଁ? କାରଣ ଯିଏ ସତ ଖବର ଦେଖାଏ ତାକୁ ଏଦିନ ଆକ୍ରମଣ କରାଯାଏ। ଖାତା ଖତିଆନ କିଛି ମୂଲ୍ୟ ନଥାଏ।
ଆପଣ ସତ ଖବର ଦେଖିକି ଟିକେ ଚୁପି ଯାଉନାହାନ୍ତି, ତାପରେ ପଇସା ପତ୍ର ଡିଲ୍ ଡାଲ ହେଇଗଲା ପରେ?
ପଇସା ପତ୍ର, ସତ କଥା କହୁଛି, ବେଳେବେଳେ ବି ଡିଲ୍ କରିବା ପାଇଁ ପଡ଼େ। ଖାଲି ମୁଁ ନୁହେଁ, ଓଡ଼ିଶାର 99% ସାମ୍ବାଦିକ, ପେପର, ଟିଭି ଏସବୁ ଚଳୁଛନ୍ତି କେମିତି? ଆମ କଥା କହୁଛୁ, ଆମେ ତ ପିଲା ଦରମା ଦେଇ କାମ ରଖୁଛୁ, ଆମେ ବିଜ୍ଞାପନ ଦରକାର।
ସେମାନେ ଟିକେ ଲୁଚେଇ କରୁଛନ୍ତି, ଆପଣ ଟିକେ ଖୋଲମ ଖୋଲା କରିଦେଉନାହାନ୍ତି?
ଲୁଚେଇ କରୁଛୁ ଆମେ। କାହାଠୁ କିଏ କହିବ ଦମ ଅଛି? କୋଉ ଜଣେ କିଏ ଚାନ୍ଦା କିଏ ଦେଇଛି?
ଆପଣ ଟିକେ ଖୁଲମ ଖୋଲା କରିଦେଉନାହାନ୍ତି? ମାନେ ଆପଣ ଯେମିତି କରୁଛନ୍ତି, ସମସ୍ତଙ୍କୁ ଲାଗୁଛି ସେଇଆ କରୁଥିବେ।
ମୁଁ ଖୁଲମ ଖୋଲା ଲୋକଙ୍କୁ ଲାଗିବ, ଲୋକଙ୍କୁ ଲାଗିବା ସହିତ ମତଲବ ନାହିଁ।
ଲୋକଙ୍କୁ ନୁହଁ, ଯେଉଁମାନେ ଆପଣଙ୍କର ଈର୍ଷା କରନ୍ତି ସେମାନଙ୍କୁ ଲାଗେ।
ସେଇମାନେ ତ ମୋତେ ଆଗକୁ ନେଇଛନ୍ତି। ସେମାନେ ଯଦି ମୋତେ ଈର୍ଷା ନ କରିବେ, ସେମାନେ ଯଦି ମୋ ନାଁରେ ଆସିକି ସୂଚନା ଭବନରେ ନ ଗପିବେ, ମୋ ନାଁଟା ମୋର ପ୍ରଚାର ଦାୟିତ୍ୱ କିଏ ନେବ?
ଆପଣ ଯଦି ଫୋକସ୍ ନ କରିଥାନ୍ତେ, କେଉଁଠି ଥାନ୍ତେ ଏବେ?
କ୍ୟାରିୟର ତ ଆରମ୍ଭ କରିଥିଲି ଗୋଟେ ସାଟେଲାଇଟ୍ ମିଡ଼ିଆରୁ, କାମିୟାବ ଟିଭିରୁ। ତାପରେ ଗଲି କିଛି ଦିନ ପାଇଁ କନକରେ, ଅଳ୍ପ ଦିନ ପାଇଁ ଥିଲି। ତାପରେ ନ୍ୟୁଜ୍ ସେଭେନକୁ ମଧ୍ୟ ଗଲି, ଆଜତକରେ ମଧ୍ୟ ଥିଲି, ଏବିପିରେ ମଧ୍ୟ ଥିଲି। କାମ କରିବା ପାଇଁ ସୁଯୋଗ ମିଳେନି। ଆପଣ ମଧ୍ୟ
କୁହାଯାଏ ଯେ ଆପଣ ସାମ୍ବାଦିକତା ଶିଖି ନାହାନ୍ତି, କୁଆଡ଼େ ପଳେଇ ଆସିଛନ୍ତି ପଇସା।
ପ୍ରକୃତରେ ସେ ଯିଏ ଜାଣ କହୁଛନ୍ତି ପ୍ରକୃତ ଠିକ୍ କହୁଛନ୍ତି। ମୁଁ ସାମ୍ବାଦିକ ଶିଖିନି, ସେଇଥିପାଇଁ ମୁଁ ମୋତେ ଲୋକ ଦେଖୁଛନ୍ତି, ଭଲ ପାଉଛନ୍ତି। ଯଦି ସାମ୍ବାଦିକତା ଶିଖିଥାନ୍ତି, ଏମାନେ ସବୁ ଏଠି ଶିଖିଛନ୍ତି।
ଆପଣ ସତରେ ଏବିପି, ଆଜତକ ଏସବୁ ସଂସ୍ଥାରେ କାମ କରିଛନ୍ତି?
କାହା କଥାରୁ ପ୍ରଶ୍ନ ଉତ୍ତର ଦେବେ? ମୁଁ କ'ଣ ଏବିପି ଅଫିସ ଯିବି ନା ଆଜତକ ଅଫିସ ଯିବି?
ଆଚ୍ଛା।
ଯଦି କିଏ କହୁଛି ଆମେ ଶିଖିନୁ, ଶିଖିନୁ କି ଏଠି କାମ କରୁନଥିଲୁ, କରୁନଥିଲୁ, ସିଏ କିଏ? ଯେଉଁମାନେ ପଚାରୁଛନ୍ତି ସେମାନେ ମୋତେ କ'ଣ ସାମ୍ନା କରିପାରୁଛନ୍ତି? ତାଙ୍କୁ ଉତ୍ତର ଦେବି। ଭଲ, ଧନ୍ୟବାଦ ଭମକୁ ଯେ ସାନ ଭାଇ ହେଇକି ମୋତେ ଏ ପ୍ରଶ୍ନ କରିପାରୁଛ। ସେମାନଙ୍କର ସବୁ ନା, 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 ଭୟ କ'ଣ ପାଇଁ?
ନାଇଁ, ମୋ ମନରେ ବି ଭୟ ଅଛି କାଳେ ଏ ପ୍ରଶ୍ନଟା ଆପଣଙ୍କୁ ଟିକେ କଷ୍ଟ ଲାଗିଲେ ଆପଣ ରାତି 8ଟାରେ ଆଜି କ'ଣ ଗୋଟେ କହିବେ।
ଆରେ ମୋ ମନର କଥାଟାକୁ ଯିଏ ପଚାରିକି ଆଦାୟ କରିପାରୁଛି, ସିଏ ବି ରିଅଲ ହିରୋ। ସେମାନେ ସାମ୍ନା କରିପାରନ୍ତି। ବହୁତ ଚ୍ୟାଲେଞ୍ଜ ମୁଁ କରିଛି, ଚ୍ୟାଲେଞ୍ଜ ଦେଇଛି, ଆସନ୍ତୁ ଡିବେଟ୍ କରିବା, ଡାକନ୍ତୁ, ମୁଁ ଯିବି। ଭାଇ, କାହାର ଗୋଟେ ମୁହଁ ଖୋଲୁନି।
ଆପଣଙ୍କର ଏଇଠି ଗୋଟେ ଭାତୁଡ଼ି ଥିଲା, କାଟି ଦେଇଛନ୍ତି କି?
ଏ ଭାତୁଡ଼ିଟା ଆସ୍ତେ ଆସ୍ତେ ବଢ଼ିଲା, ଆଉ ଆଗକୁ ମଧ୍ୟ ମୋତେ ନୂଆ ଅବତାରରେ ଆସିବାକୁ ଅଛି। ଗୋଟେ ଫିଲ୍ମ ମଧ୍ୟ ଗୋଟେ ଆରମ୍ଭ ହେଉଛି।
ଆପଣ ସିନେମା କରୁଛନ୍ତି?
ସେଥିରେ ମଧ୍ୟ କରିବି।
ଯାତ୍ରାରେ ବିଫଳ ପାଇଛନ୍ତି।
ସିନେମା କରିବା ପାଇଁ ବହୁତ ଲୋକ ଅଛନ୍ତି, ସିନେମା କରନ୍ତି।
ସିନେମା ସଫଳ ହବ ତ?
ସେ ମଧ୍ୟ ମୋରି ରୋଲଟାକୁ ମୁଁ କରିନଥାନ୍ତି, ସେମାନେ ମୋର ନିଜର କାହାଣୀଟାକୁ ନେଇକି କିଛି ଗୋଟେ କରୁଛନ୍ତି। ସଫଳ ବିଫଳ ଆପଣ କାମ କରିଥାଉ, ସଫଳ ବିଫଳ ଦର୍ଶକଙ୍କ ହାତରେ ଅଛି।
ଆପଣ କୁଆଡ଼େ ପ୍ରଡ୍ୟୁସର ଲିଷ୍ଟରେ ନାଁ ଲେଖି ସାରିଲେଣି, 50-60 ହଜାର ଟଙ୍କା କ'ଣ ଦେଇକି, ତାଙ୍କର ଯେଉଁ କାଟାଗୋରୀ ଥାଏ ସବୁ ପ୍ରଡ୍ୟୁସର ହେବା ପାଇଁ।
ଆପଣ ଯଦି ଫିଲ୍ମଟା ରିଲିଜ କରିବେ, ବିନା ପ୍ରଡ୍ୟୁସର ମାନଙ୍କୁ ନ ଧରିକି ରିଲିଜ କରିପାରିବେ?
ମାନେ ଆପଣ ପ୍ରଡ୍ୟୁସର ବି ହେଇଗଲେଣି?
ହଁ, ଫିଲ୍ମ ଅସୁବିଧା କ'ଣ? ଆମର ଏମିତି ଦମନ ଫିଲ୍ମ ଗତକାଲି ପାଇଛି ରାଜସ୍ଥାନ ଜାତୀୟ ସ୍ତରୀୟ ଆୱାର୍ଡ଼ ପାଇଛି।
ଜାତୀୟ ସ୍ତରୀୟ।
ଯଦି ଆମ ଫିଲ୍ମଟା ଯଦି ଭଗବାନ କରିବେ, ଦର୍ଶକମାନେ ଚାହିଁବେ।
ଆପଣ ସିନେମାଟା ନାଁ କ'ଣ ରଖିବ ଭାଇ?
ଥାର୍ଡ ଫ୍ଲୋର ଅଛି।
ସିନେମାର ନାଁ କ'ଣ?
Third floor. ଓଡ଼ିଶାରେ 50 ବର୍ଷ ରାଜନୀତିରେ ଯାହା ଯାହା ହେଇଛି, ଖାଲି ବିଜେଡ଼ି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଏଟା କିଛି ନାହିଁ। ପୁରା କଂଗ୍ରେସ, ବିଜେଡ଼ି, ବିଜେପି, ସାମ୍ବାଦିକମାନଙ୍କ କ୍ୟାରିୟର, ପୁରା ଓଡ଼ିଶାରେ ଆଦିବାସୀମାନଙ୍କର ଭବିଷ୍ୟତ, ଆମ ଭଳି ସାଧାରଣ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ଅବସ୍ଥା ସବୁ ନେଇକି ଫିଲ୍ମ ହେଇଛି।
ଆପଣ ମିଡ଼ିଲ୍ କ୍ଲାସ୍ ଆଉ ଅଛନ୍ତି?
ଆମେ ମିଡ଼ିଲ୍ କ୍ଲାସ୍ ନୁହଁ, ହାଇ କ୍ଲାସ୍।
ନା, ମୁଁ ସାଧାରଣ ଲୋକ ବି ପଚାରୁଛନ୍ତି, ଯେଉଁମାନେ କମେଣ୍ଟରେ ଲେଖୁଛନ୍ତି ସେମାନଙ୍କୁ ଟିକେ ପଚାରୁଛି।
ନା, ମାନେ ମୁଁ ଗୋଟେ ଚ୍ୟାନେଲର ଏଡିଟର ହେଲିଣି, ମୁଁ କ'ଣ ଗୋଟେ ଗାଡ଼ି ଚଲେଇ ପାରିବିନି?
ଆପଣ ଗୋଟେ କ୍ରେଟା ବିକିକି ଆଉ ଗୋଟେ କ୍ରେଟା କି କଥା ଆପଣ କହୁଛନ୍ତି? ମାନେ ଆମେ ବଡ଼ ବଡ଼ ସାମ୍ବାଦିକଙ୍କ କଥା ଦେଖୁଛୁ, ଯେଉଁମାନେ ସବୁ ଗିରଫ ହେଇଛନ୍ତି, ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ।
ସେମାନେ ସବୁ ଚିଟଫଣ୍ଡ ଟଙ୍କା ନେଇ ଗିରଫ ହୋଇଛନ୍ତି, ମାସିକିଆ ଗୋରୁ ମାଫିଆଠୁ ପଇସା ନେଇ ଗିରଫ ହୋଇଛନ୍ତି, ଦେଶ ବିରୋଧରେ ନ୍ୟୁଜ୍ କରିକି ଗିରଫ ହୋଇଛନ୍ତି।
ଆପଣ କାହାଠାରୁ ଟଙ୍କା ନେଇଛନ୍ତି?
ମୁଁ ଲୋକମାନଙ୍କର ସମସ୍ୟା ଦେଖାଏ, ଯେଉଁ ସମସ୍ୟାକୁ ଦେଖିକି ସାଧାରଣ ଲୋକ ଯେଉଁମାନେ ଫଣ୍ଡିଂ ମଧ୍ୟ ଅଳ୍ପ ବହୁତ କରନ୍ତି। ଏମିତି କିଏ ଜଣେ କହିପାରିବନି ଯେ ମୋତେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଚ୍ୟାନେଲକୁ ଇଏ କରିଦେଇଛି। ସେତିକି ଗୋଲାମଗିରି କାହାଠୁ କରିନାହିଁ ବୋଲିକି ଓପନଲି କହିପାରୁଛି। ମୋତେ କୁହନ୍ତୁ, ମୁଁ କାହାକୁ ଛାଡ଼ିଛି? କଂଗ୍ରେସ ଛାଡ଼ିଛି ନା ବିଜେଡ଼ି ଛାଡ଼ିଛି ନା ବିଜେପି ଛାଡ଼ିଛି?
ଆପଣଙ୍କର ଗାଡ଼ି ଗୋଟେ ଜାଗାରେ ବନ୍ଧା ପଡ଼ିଛି, ବନ୍ଧା ପଡ଼ିଛି ମାନେ ପୋଲିସ ତାକୁ ନେଇକି ରଖିଛନ୍ତି। ତାପରେ ଆପଣ ଚାରି ପାଞ୍ଚଟା ଜାଗାରେ ମୁଁ ଶୁଣୁଥିଲି ଆପଣ ସବୁ ଅଫିସ ପରିବର୍ତ୍ତନ କରିଛନ୍ତି।
ଅଫିସ ପରିବର୍ତ୍ତନ କରାଯାଇନି। ଅଫିସକୁ ପରିବର୍ତ୍ତନ କରିବା ପାଇଁ ବିଜେଡ଼ି ସରକାରରେ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀ କରେଇଛନ୍ତି। ଆଉ ଗାଡ଼ି ଗୋଟେ ଅଲ୍ଟୋ ଗାଡ଼ିକୁ ଆମର ପିଲା ଯିଏ ଥିଲେ 2 ଜଣ, ସିଏ ଲୁଚି ଛପି ଯାଇକି ଆଉ ଗୋଟେ ଗୋଷ୍ଠୀ ସହିତ ଖରାପ କାମ ଲିପ୍ତ ଥିଲେ, ଯେଉଁଥିପାଇଁ କି ତାଙ୍କୁ ମଧ୍ୟ ମୁଁ ଟର୍ମିନେଟ୍ କରିଥିଲି ସେ ଚାକିରିରୁ। ସେ ଗାଡ଼ି ମଧ୍ୟ ଆସିକି ବର୍ତ୍ତମାନ ପାଇଁ ତାକୁ କବାଡ଼ିଖାନା ମଧ୍ୟ ବିକ୍ରି ସରିଲାଣି।
ଆପଣ ଗୋଟେ ଛୋଟ ଛୋଟ କଥାକୁ ବଡ଼ କରୁନାହାନ୍ତି?
ଯେତେବେଳେ ଆମେ ଭଲ ନ୍ୟୁଜ୍ଟା ଦେଖାଉଛୁ, ଯଦି ଛୋଟ ନ୍ୟୁଜ୍ଟା ଗୋଟେ 5000 ଲୋକଙ୍କର ଚିଟଫଣ୍ଡ ସହିତ ଥିବ ଜଡ଼ିତ ହେଇକି, ସେଟା କେମିତି ଛୋଟ ହେଲା? ଆମେ ମଧ୍ୟ ସରକାର ଦେଖାଉଛୁ ଓ ହବରେ ଜଣେ ମହିଳା ମିଶିକି ଗୋଟେ ପଡ଼ୋଶୀ ବାହାର ଲୋକ ଆସିକି ଓମକାର ରାୟ ଲୁଟି ନେଇଗଲେ। ତାକୁ ଯଦି ଆମେ ଦେଖେଇଲା ପରେ ଆପଣଙ୍କ ଛୋଟିଆ ନ୍ୟୁଜ୍ଟାକୁ ଆପଣ ପଛରେ ପଡ଼ୁଛନ୍ତି, ମୁଁ ଆଉ କ'ଣ କହିପାରିବି? ଗୋଟେ ଲୋକ ଆସିକି 5ଟା ଇନୋଭା ଗାଡ଼ି ଚଢ଼ିବ ଆମରି ପଇସାରେ, ତେଲ ପକାଇକି ଡ୍ରାଇଭର ରଖିବ, ପିଏସ୍ଓ ରଖିବ 10ଟା, ଆମେ ତାକୁ ନ୍ୟୁଜ୍ କରିବାନି? କଳିଙ୍ଗ ଷ୍ଟାଡିୟମରେ ଓଡ଼ିଆ ଲୋକ ସାମ୍ବାଦିକଙ୍କୁ ଗୋଟେ ଟିକେଟ୍ ମିଳିଲାନି, ପାସ୍ ମିଳିଲାନି, ଏଠି ଆସିକି
ସୁର ରାଉତରାୟଙ୍କୁ ତ ମିଳିନଥିଲା, ଯେ କଳିଙ୍ଗ ଷ୍ଟାଡିୟମ ଭିତ୍ତିଭୂମି ପକେଇଥିଲେ।
ଏଇଠି ଭାବ, ଯଦି ସେ ନ୍ୟୁଜ୍ କରିକି ମୁଁ ବିଜୟାନନ୍ଦ ନାୟକକୁ ଟାଣି ଆଣିଲି କାଠଗଡ଼ାକୁ, ବଦନାମ କରିଦେଲି, ମୁଁ କି ଭୁଲ କଲି?
ଆପଣ କେତେ ଲୋକଙ୍କର ଆକ୍ରୋଶର ଶିକାର ହେଲେଣି?
ଗଣି ନେଇ। ଫୋନ୍ ଆସେ, ଧମକ ଦିଅନ୍ତି। ଯେଉଁଦିନ ମୁଁ ଏକ୍ଜିଟ୍ ପୋଲ୍ଟା ମଧ୍ୟ କରିଥିଲି 1 ଜୁନ୍ 1 ତାରିଖରେ, ସେଦିନ ରାତିରେ ମୋତେ ପାଖାପାଖି ଆସିଥିଲା 70ରୁ 80ଟା କଲ୍। ମୁଁ 10ଟା ଖଣ୍ଡେ ଫୋନ୍ ରିସିଭ୍ କରିଥିଲି। ମୋତେ ଡାଇରେକ୍ଟ ଲାଙ୍ଗୁଏଜରେ, ସ୍ଲାଙ୍ଗ ଲାଙ୍ଗୁଏଜରେ ଗାଳି ଦେଲେ, ତୁ କ'ଣ ଅକାତ ଗୋଟେ ଅଛି, ତୁ କରିଦେବୁ, ଇଏ କରିବୁ, ଗାଳି ଗୁଲଜ କଲେ। ମୁଁ କହିଲି ଜୁନ୍ 4 ଦିନ ଯଦି ମର୍ଦ ପୁଅ ହେଇ ତୁ ମୋତେ ଫୋନ୍ କରିବୁ। ଜୁନ୍ 4 ସରିକି ବର୍ତ୍ତମାନ ପାଇଁ ଆସିକି ସେପ୍ଟେମ୍ବର ମାସ ହେବ।
ଫୋନ୍ ଆସିଲାନି?
ଅଗଷ୍ଟ ସରିଲାଣି।
ଫୋନ୍ ଆସିଲାନି।
କୁଆଡ଼େ ଗଲେ ସେମାନେ?
ଆପଣ ଜିତିଗଲେ।
ମାଇଚିଆ କୁହାଯିବ, ତାଙ୍କୁ ଡରିବି କ'ଣ?
ଆପଣ ଏକ୍ଜିଟ୍ ପୋଲଟା ଏକ୍ଜାକ୍ଟ ପୋଲ୍ ହେଇଗଲା।
ନା, ଏକ୍ଜାକ୍ଟ ପୋଲ୍ ହେଇନି। 6-7ଟା ଏମଏଲଏଙ୍କର ଟିକେ ଓଲଟା ପଲଟା ହେଇଛି। ମୁଁ କହିଥିଲି 19ଟା ଏମପି ଜିତିବ ବିଜେପି, 10, ଗୋଟେ ବିଜେଡ଼ି, ଗୋଟେ କଂଗ୍ରେସ।
ଆପଣ କେତେ ଜଣ ଏମଏଲଏ ଏମପିଙ୍କର ସୋସିଆଲ ମିଡ଼ିଆ କାମ କରୁଛନ୍ତି?
ଯିଏ ମୋତେ ବିପଦ ବେଳେ ମୋର ଠିଆ ହୁଅନ୍ତି, ତାଙ୍କର କିଛି କାମ ମଧ୍ୟ କରିବା ପାଇଁ ପଡ଼େ।
ଯିଏ ବିପଦ ବେଳେ ଛିଡ଼ା ହେଲା, ଯଦି ସେ ଭୁଲ କରେ, ଆପଣ ତା ସପକ୍ଷରେ କହିବେ?
ଭୁଲ କଲେ ମଧ୍ୟ ମୁଁ ନ୍ୟୁଜ୍ କରିଛି। ମୁଁ ରମେଶ ଭାଇଙ୍କ ନାଁରେ ମଧ୍ୟ ନ୍ୟୁଜ୍ ଗୋଟେ ମଝିରେ କରିଦେଇଛି। ତାଙ୍କର ଗୋଟେ ପିଲା ଭୁଲ କାମ କଲା, ତା ଲୋକ ମୁଁ କହିଥିଲି ନା ସେ ଭାଇଙ୍କ ପିଲା, ଆମ ପିଲା, ସେମିତି ନାହିଁ। ଭୁଲଟାକୁ ଦେଖିବାର ଅଛି। ଯଦି ସେ ଭୁଲଟା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କିଛି କରିଥିବ, ତାକୁ ଆମେ ମାଫ କରିପାରିବା ନାହିଁ। କିନ୍ତୁ ଯଦି ସିଏ ପର୍ସନାଲ କ'ଣ ଭୁଲ କରି, ତାକୁ ଆମେ କାହିଁକି ନ୍ୟୁଜ୍ କରିବା?
ଆପଣ ବିଚାର କରନ୍ତି, ଗୋଟେ ଖବର ଯେତେବେଳେ ସ୍କ୍ରିନ୍କୁ ନିଅନ୍ତି ରାତି 8ଟା ପୂର୍ବରୁ, ଭାବନ୍ତି ଏ ଖବରଟା ବାଜିଲା ପରେ ଯାହା ବିରୁଦ୍ଧରେ ଆପଣ ବଜାଉଛନ୍ତି, ସେ ଗୋଟେ ଛୋଟିଆ ମୋଟିଆ ଭୁଲଟେ କରିଥିବ, ତାର ଗୋଟେ ଝିଅଟେ ଥିବ, ତାର ଗୋଟେ ପରିବାରଟେ ଥିବ, ଆଜି ରାତି 8ଟାରେ ବାଜିଲେ ତା ପରିବାରର ଅବସ୍ଥା କ'ଣ ଥିବ, ସେଗୁଡ଼ା କେବେ ଚିନ୍ତା କରିଛନ୍ତି?
ଆଜି ପର୍ଯ୍ୟନ୍ତ ସେଭଳି କିଛି ବଡ଼ ଖବର ନହେଲେ ମୁଁ ବଜେଇନି। ସୁଧାଂଶୁ ଏଇଠି ଯାହା କରିଛି, ବଡ଼ ବଡ଼ ଇସ୍ୟୁ ନେଇ କରିଛି, ଛୋଟ ଚ୍ୟାନେଲରେ ମୁଁ କରିଛି। ମୋ ଚ୍ୟାନେଲ ଏତେ ବଡ଼ ନୁହେଁ, ବଡ଼ ବଡ଼ ଚ୍ୟାନେଲ ରାଜ୍ୟରେ ଅଛି।
କିନ୍ତୁ ଛୋଟ ଚ୍ୟାନେଲରେ ତ ଖବର ମାନେ ଖବରର ପ୍ରଭାବ ତ ବହୁତ ବଡ଼ ପଡ଼ୁଛି।
ନିଶ୍ଚୟ, ଯଦି ପ୍ରଭାବ ପଡ଼ୁଛି।
ଆପଣଙ୍କ କଥାରେ କୁଆଡ଼େ ନୋଟିସ୍ ହେଇଯାଉଛି, ଆପଣଙ୍କ କଥାରେ ସରକାର ପରିବର୍ତ୍ତନ ହେଇଯାଉଛି।
ସରକାରର ଦୋଷଟାକୁ ଆମେ ଲୋକଙ୍କୁ ଦେଖେଇଲୁ। ତାପରେ ମୋଦି ଆସିକି ଏଠି ଗୋଟେ କହିଦେଇ ଗଲେ, "ଅବକି ବାର ମୋଦି ସରକାର, ଆମେ ଜୁନ୍ 4ରେ ଶପଥ ନେମୁ।" ଏଇଟା ଗୋଟେ ଇଫେକ୍ଟ ପଡ଼ିଲା। ତାପରେ ଲୋକମାନେ ତ୍ରାହି ତ୍ରାହି ଡାକୁଥିଲେ, ବିକଳ୍ପ ଖୋଜୁଥିଲେ। ଆମେ ନହେଲେ ଗଣ୍ଚି ମୂଷା ଭଳିଆ ଟିକେ ମାଧ୍ୟମ ହେଇକି ମୋବାଇଲରେ ଟିକେ ଟିକେ ନ୍ୟୁଜ୍ ଫ୍ୟୁଜ୍ କରିକି ଦେଖେଇଦେଲୁ।
ଆପଣ ଡକ୍ଟରେଟ୍ ଗୋଟେ କୋଉଠୁ ଆଣିଛନ୍ତି?
ଡକ୍ଟରେଟ୍ ଆମକୁ ମିଳିଥିଲା, ଯେଉଁ ହନରାରୀ ଡକ୍ଟରେଟ୍ ଆୱାର୍ଡ଼ ମିଳିଥିଲା। ଡକ୍ଟରେଟ୍ ପାଠ ଆମେ ପଢ଼ିବା ପାଇଁ ସବୁ କୋଉଠି ପାଇ, ପଇସା କୋଉଠି ପାଇବୁ? ଆପଣ ଯଦି ସେଇ କଥା କହିବେ, ଅଚ୍ୟୁତ ସାମନ୍ତକୁ ବର୍ତ୍ତମାନ ପାଇଁ 50ଟା ଡକ୍ଟରେଟ୍ ମିଳିଲାଣି, ସେ କୋଉଠି ପଢ଼ିଥିଲେ?
ଆପଣ କାହାକୁ କାହିଁ? ମୁଁ ଆପଣଙ୍କୁ ପଚାରୁଛି, ଆପଣ ଡକ୍ଟରେଟ୍ ଆଣିଛନ୍ତି ପରା?
ହଉ, ଠିକ୍ ଅଛି। ନାଇଁ, ମୁଁ ଆଣିନାହିଁ। ସେଟା ଅହମ୍ମଦାବାଦରେ ହନରାରୀ ଡକ୍ଟରେଟ୍ ଆୱାର୍ଡ଼ ମିଳେ, ସେମାନେ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମକୁ ଦେଖିକି।
ଆପଣ ପଇସା ପତ୍ର ଦେଇ କାଲି ଡକ୍ଟର?
ନାଇଁ, ମୁଁ ଯିବା ଆସିବା ଯାହା ଖର୍ଚ୍ଚ ମୋର ହେଇଥିଲା।
ସେ ତଳେ କମେଣ୍ଟ ଲେଖା ହେଇଥିଲା, ମୁଁ ପଢ଼ିଥିଲି।
ଶୁଣନ୍ତୁ, କମେଣ୍ଟରେ କେତେ କ'ଣ ଲେଖା ହେଉଛି। ମୁଁ ମଧ୍ୟ ବହୁତ ଲୋକ ସମାଲୋଚନା କରେ, ତାଙ୍କ ମିତ୍ର ହେଇନି। ଲୋକ କମେଣ୍ଟ କେଉଁ ଜାଗା ନ କରିବେ? ବର୍ତ୍ତମାନ ପାଇଁ ଆମେ ପଡ଼କାଷ୍ଟଟା କରୁଛନ୍ତି, ଏଇଟା ସମସ୍ତଙ୍କୁ ଗ୍ରହଣ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ମୁଁ ପୋଡ଼କାଷ୍ଟଟା ଏଇଥିପାଇଁ କରୁଛି, ସାଧାରଣ ଲୋକଙ୍କ ପାଇଁ କରୁଛି, ସାଧାରଣ ଲୋକ ସୁଧାଂଶୁ ରାଉତଙ୍କର ଯେତିକି ଫଲୋଅର୍ସ ଅଛନ୍ତି ସେଇମାନଙ୍କ ପାଇଁ କରୁଛି। ସାଧାରଣ ମଣିଷଟିଏ ସୁଧାଂଶୁ ରାଉତଙ୍କୁ ନେଇକି କ'ଣ ପ୍ରଶ୍ନ ପଚାରି ପାରିବ, ସେଇଥିପାଇଁ ଗୋଟେ ମାଧ୍ୟମ।
ସାଧାରଣ ଲୋକମାନଙ୍କର ଡିମାଣ୍ଡ ହେଲାଣି, ଏ ଯେତେବେଳେ ନୂଆ ଷ୍ଟୁଡ଼ିଓ ଆମର ହେଇଯିବ, ସେଟଅପ୍ଟା ଲାଗିବ ଟିକେ, ଆମ ସୁବିଧା ହେଉନି। ଆମେ ସାଧାରଣ ଗୋଟେ ବେଳେ ସ୍କ୍ରିନ୍ ଟାଙ୍ଗିକି ମଧ୍ୟ ଆମେ ନ୍ୟୁଜ୍ କରୁଥିଲୁ। ଆମର ପାଖରେ ଛୋଟ ବଡ଼ କିଛି ନାହିଁ। ବେଳେ ପରେ ଯେତେବେଳେ ମୋତେ ବିରୋଧ କରାଗଲା, ଦେଢ଼ ମାସ କାଳ ମୁଁ କାନ୍ଥରେ ମଧ୍ୟ ଗ୍ରୀନ୍ କପଡ଼ା ବାନ୍ଧିକି ଗୋଟେ ଲାଇଟ୍ ଓଳେଇ ଦେଇକି ନ୍ୟୁଜ୍ କରିଛି, ଲୋକ ଦେଖୁଛନ୍ତି। ବଡ଼ ଷ୍ଟୁଡ଼ିଓ ଆବଶ୍ୟକ ନଥିଲା। ଲୋକଙ୍କର ସମସ୍ୟା ଏତେ ରହିଛି, ପୂର୍ବ ସରକାର ଆମର ଲୁଟ୍ କରାଯାଇଛି। ଆମେ ଘଣ୍ଟିକିଆ ପ୍ରୋଗ୍ରାମ କରିବୁ, ଆଗକୁ ମଧ୍ୟ ମୁଁ କରିବି। ସୁଧାଂଶୁ ଆଟ ଏଇଠି ଡାଇରେକ୍ଟ ଫୋନ୍ ନେବି, ସେଇଠି ଇନଷ୍ଟାଣ୍ଟରେ ସେ ବିଡ଼ିଓ ହୁଅନ୍ତୁ, ଆଇଆଇସି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଫୋନ୍ କରାଯିବ। କିଏ ଉଠେଇବ, ଆକ୍ସନ୍ ନେବ ନ ନେବ, ସେଟା ବଡ଼ କଥା ନୁହେଁ। ମୋ କର୍ମ ମୁଁ କରିବି।
ଲୋକଙ୍କ ସମସ୍ୟା କହିବେ ବୋଲି ଗର୍ଜନ କରି କହିପାରୁଥିବେ, ସାହସ, ଇଏ ଭରସା କେବେ କେମିତି ଜାଣିଲେ ଯେ ମୋତେ ଏଇ ଲେବୁଲକୁ ଯିବାର ଅଛି? ଆପଣ ଚାକିରି କରୁଥିଲେ ନା?
ଚାକିରି କ'ଣ, ସାମ୍ବାଦିକରେ ଯେତିକ କାମ କରୁଛନ୍ତି ଓଡ଼ିଶାରେ, ଯେଉଁମାନେ ରିପୋର୍ଟର ଅଛନ୍ତି, ଷ୍ଟ୍ରେଞ୍ଜର ଅଛନ୍ତି, କାହାକୁ ଦରମା ମିଳେ?
ଆପଣ ଦରମା ପାଉନଥିଲେ?
କାହାକୁ ମିଳେ ନା, ମୋତେ କ'ଣ ମିଳିବା କଥା? ଯେତେକ ମାତ୍ର ଓଡ଼ିଶାରେ ଅଛନ୍ତି, ଜଣେ କୁହନ୍ତୁ କି ସାମ୍ବାଦିକ ଯେଉଁ ଫିଲ୍ଡରେ କାମ କରୁଛନ୍ତି ଦରମା ପାଆନ୍ତି? ପ୍ୟାକେଜରେ କରିବେ, ଦିନ ମଜୁରିଆଠୁ ଆହୁରି କମ୍ ପଇସା ଦରମା ପାଆନ୍ତି, 225 ଟଙ୍କା, 300 ଟଙ୍କା ପ୍ୟାକେଜ। ସେଥିରେ ସେ ଲୋକ ଚଳିପାରିବ? ଏମିତି କେଉଁ ସାମ୍ବାଦିକ ନାହିଁ କହିଲେ ଖାଲି।
ସେଥିପାଇଁ ଆପଣ ଚାକିରି ଛାଡ଼ିଦେଲେ?
ନିଜେ କରିବି, ମୁଁ ନିଜେ କରିକି ଆମକୁ ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ ଦେଉଛି।
ଗୋଟେ ଭିଡ଼ିଓରେ ଦେଖୁଥିଲେ, ଆପଣ କହୁଥିଲେ ମୁଁ ବବି ଦାସଙ୍କ ପାଖକୁ ଯାଉଥିଲି, ଯେଉଁଠାରୁ ମୁଁ ନ ଗଲି ସେ
ନା, ବବି ଦାସଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା ନାହିଁ। ହଁ, ଏଇଆ କଥା, 2009ରେ 2015 ପର୍ଯ୍ୟନ୍ତ ବବି ଦାସ ସହିତ ମୋର ଏଇ କନଷ୍ଟିଚୁଏନ୍ସିରୁ ଆସନ୍ତି। ମୁଁ ମଧ୍ୟ ଆମ ବ୍ଲକରେ ତାଙ୍କ ପାଇଁ ଯୁବକ ଏକଲା ଥିଲି, ଆଉ କେହି ନଥିଲେ। ତାଙ୍କ ପାଇଁ ମଧ୍ୟ କାମ କରୁଥିଲି, ସକ୍ରିୟ ଭାବରେ କାମ କରି ଚାରି ପାଞ୍ଚଟା ପଞ୍ଚାୟତ ଲିଡ଼ିଂ ନେଉଥିଲି। କିନ୍ତୁ ଯଦି ସିଏ ଦ୍ୱିତୀୟ ଥର ବିଧାୟକ ହେଇଗଲେ, ତାଙ୍କର ଆତ୍ମଗର୍ବ ବହୁତ ବଢ଼ିଗଲା। ସେ ନିଜ ଲୋକଙ୍କୁ ଆଉ ଚିହ୍ନି ପାଇଲେନି, ସେଠୁ ଦୂରେଇ ଗଲେ। ନା ତାଙ୍କ ସହିତ ମୋ ଝଗଡ଼ା ହେଇଛି।
ଆପଣ କୁଆଡ଼େ ନିର୍ବାଚନ ଲଢ଼ିଥିଲେ କେବେ?
ନିର୍ବାଚନ ବହୁତ ଆଗରୁ ଥରେ।
ହାରିଥିଲେ ବି କୁଆଡ଼େ?
ନିର୍ବାଚନ କ'ଣ ଜିତିବାଟା ମାନଦଣ୍ଡ? ସମିତି ସଭ୍ୟ ନିର୍ବାଚନ ଲଢ଼ିଥିଲି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ।
ବ୍ଲକ ଚେୟାରମ୍ୟାନ ହେବେ ବୋଲି।
ନାଇଁ।
ବ୍ଲକ ଚେୟାରମ୍ୟାନ ହେବେ ବୋଲି।
ଦଶରଥପୁର ବ୍ଲକର ମଙ୍ଗଳପୁର ପଞ୍ଚାୟତ ଲଢ଼ିଥିଲି।
ସେତେବେଳେ ବବି ବାବୁଙ୍କ ସହିତ କୁଆଡ଼େ ତ ଆପଣଙ୍କର ଭଲ ସମ୍ପର୍କ?
ବବି ବାବୁ ସମ୍ପର୍କ ଭଲ ଥିଲା। ସେଠି ଯେଉଁ ଲୋକ ଚେୟାରମ୍ୟାନ ହେବାର ଥିଲା, ସେ ଲୋକ ହେଉଛି ସବୁଠୁ ବଡ଼ ଗୋଟେ ଦଲାଲ। ତାକୁ ହରାଇବା ପାଇଁ ମୁଁ ପ୍ରାର୍ଥୀ ହେଇଥିଲି। ମୁଁ ମାତ୍ର 252 ଖଣ୍ଡ ଭୋଟ ପାଇଥିଲି।
ଆପଣ ହାରିଲେ, ତାଙ୍କୁ ହରିଲେ ତ?
ମୁଁ 252 ଖଣ୍ଡ ଭୋଟ ପାଇଥିଲି, କିନ୍ତୁ ସେ ଲୋକ 12 ଖଣ୍ଡ ଭୋଟରେ, 13 ଖଣ୍ଡ ଭୋଟରେ ହାରିଲା। ମୁଁ ଜିତିବା ଅପେକ୍ଷା ତାକୁ ହରାଇ ଦେଇ ପାଇଲି, ଜିତିଲା କଂଗ୍ରେସ। କ'ଣଟା ଭୁଲ କରିଦେଲି?
ଆପଣ କୁଆଡ଼େ ମଙ୍ଗଳପୁର ମାର୍କେଟ ଉପରୁ ଚାନ୍ଦା ନେଉଛନ୍ତି?
ଚାନ୍ଦା ହେଉଛି, ମୁଁ ଯଦି ନେଉଛି କାହା ପାଖରୁ, ଠିକ୍ ଅଛି। ଯେତେବେଳେ ମୁଁ ଓଡ଼ିଶାରେ ରହୁଛି, ଭୁବନେଶ୍ୱରରେ ବୁଲୁଛି, ଯାଜପୁର ଯାଉଛି, ଗଞ୍ଜାମ ଯାଉଛି, ମୋତେ ସେତେବେଳେ ଚାନ୍ଦା ପଇସା ମଗାଯାଉନି କି କାହାର ଧାର ନେଇଛି କି ଲୋନ୍ ନେଇଛି। ଯେତେବେଳେ ମୁଁ ଆରେଷ୍ଟ ହେଇଯାଏ, ସେତିକି ବେଳେ ମିଡ଼ିଆରେ ଆସି କୁହନ୍ତି ସୁଧାଂଶୁ ରାଉତ ଆମର ଚାନ୍ଦା ନେଇଥିଲା। ହେଲା, ମୁଁ ପଦାରେ ଥିଲାବେଳେ ଟଙ୍କା ମୁଁ ଫେରେଇଥାନ୍ତି ନା ଜେଲ୍ ଗଲା ପରେ ଟଙ୍କାଟା ଫେରେଇବି? ଲୋକମାନଙ୍କ ବିଚାରଧାରା, ଟଙ୍କା ନେଇକି ବାଇଟ୍ ଦିଅନ୍ତି। ଏଇଭଳିଆ କହି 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 କହିକି ମୋତେ ମଙ୍ଗଳପୁର, ଯାଜପୁରରୁ ଆଣିକି ବର୍ତ୍ତମାନ ପାଇଁ ଓଡ଼ିଶାର ଗୋଟେ ଛୋଟ ସାମ୍ବାଦିକ ବୋଲି କରିକି ଚର୍ଚ୍ଚାକୁ ଆଣିଛନ୍ତି। ସେମାନଙ୍କୁ ଧନ୍ୟବାଦ।
ଆପଣ ଯେଉଁ ସଂଘଟି କରିଛନ୍ତି, ସେ କ'ଣ ପାଇଁ କାମ କରିବ? କି କି
ସଂଘ କାମ କରିବ। ସଂଘରେ ନୀତି ନିୟମ ହେଇସାରିଛି। ସଂଘରେ କୌଣସି ସାମ୍ବାଦିକ ଯେଉଁମାନେ ପ୍ରକୃତରେ ତାଙ୍କର ପାଖରେ ଗୋଟେ ଆର୍ଏନ୍ଆଇରେ କାଗଜ ନେଇଥିବେ, ପ୍ରକୃତ ସାମ୍ବାଦିକ ହେଇଥିବେ, ମିନିମମ୍ ମ୍ୟାଟ୍ରିକ୍ ପାସ୍ କରିଥିବେ, ସେଇ କାଟେଗୋରୀର ପିଲାକୁ ଆମେ ନେଉଛୁ। ସେମାନଙ୍କର ଭଲ ମନ୍ଦ ଆମେ ବୁଝିବୁ, ବିପଦ ବେଳେ ମଧ୍ୟ ଠିଆ ହେବି। କିନ୍ତୁ ଅଲଗା ସଂଘ ଭଳିଆ ମୋ ପିଲା ମାଡ଼ ଖାଇଥିବ, ହତ୍ୟା ହେଇଥିବ, ହଣା ହେଇଥିବ, ମୁଁ ଭୁବନେଶ୍ୱରରେ ବସି କହିବିନି ଯେ ଆଜ୍ଞା ଆମେ ଏଇ ଘଟଣାକୁ ନିନ୍ଦା କରୁଛୁ। ଏଇ ୱାର୍ଡ଼ ମୋର ରହିବନି। ସିଧା ଯିଏ ମାରିବ ତାକୁ ମୁଁ ବାଡ଼େଇବି।
ଆପଣ କେନ୍ଦ୍ରାପଡ଼ା ଥରେ ଯାଇଥିଲେ, କ'ଣ ତାଲା ଫାଲା ପକେଇ ଦେଇଥିଲେ ନା କ'ଣ?
ସେ କଥା ବହୁତ ବଡ଼ କଥା। ସେ ମନେ ପକେଇଲେ ସେ ବିଧାୟକମାନେ ସବୁ ହାରି ଯାଇଛନ୍ତି, ଜଣେ ମାତ୍ର ଜିତିଛନ୍ତି, ପୁଣି ଆକ୍ସନ ମୋଡ଼କୁ ପଳେଇ ଆସିବେ। ଚାରିଟା ଚାରି ପାଞ୍ଚ ଜଣ ବିଧାୟକ ଥିଲେ, ସମସ୍ତଙ୍କୁ ତାଲା ପକେଇଦେଲୁ ସେଠି। ମୁଁ ପକେଇନି, କେନ୍ଦ୍ରାପଡ଼ା ଲୋକ ପକେଇଲେ, ଆମେ ସହଯୋଗ କରିଥିଲୁ।
ଆପଣଙ୍କ ପିଲା କୋଉଠି ମାଡ଼ ଖାଇଲେ ଆପଣ ସହିପାରନ୍ତିନି?
ଯିଏ ମାରିଛି ତାକୁ ସଫା କରିଦେଇଛି। ମାନେ ସଫା ବୋଲି ହତ୍ୟା ନୁହେଁ, ଯେଉଁ ପୋଲିସ ବାଡ଼େଇଛି ସେ ପୋଲିସ ବର୍ତ୍ତମାନ ପାଇଁ ସେଠି ଆଉ ଜୀବନରେ ଚାକିରି ପାରୁନି, ଘରେ ଅଛନ୍ତି। ଯେଉଁ କଣ୍ଟ୍ରାକ୍ଟର ହଉ କି ଯେଉଁ ନେତାମାନେ ହୁଅନ୍ତୁ, ତାଙ୍କ ଅବସ୍ଥା ଖରାପ। ଏମିତି ଥରେ ନୀଳଗିରିରେ ଆମର ପିଲାକୁ ମାରିଥିଲେ, ଲେଲିନ କୁମାର ଦେ ଥିଲା ନୀଳଗିରି ପ୍ରତିନିଧି। ମୁଁ ଯାଇକି 3 ଦିନ ପ୍ରଚାର କଲି। ସେ ବିଜେଡ଼ିର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ, ୱାର୍ଡ଼ ମେମ୍ବର ସବୁ ଚିତପଟାଙ୍ଗ, ଜିତିଲା ସେଠି ବିଜେପି।
ଆମ ଜଣେ ଭଉଣୀ, ଆମର ସାମ୍ବାଦିକ ଜଗତର ଭଉଣୀଟିଏ, ଏଇ ଯେଉଁ ଘର ବବି ବାବୁଙ୍କର ଘର ବାହାରୁଥିଲା, ସେ ଯେଉଁ ଫଟୋ ଉଠାଉଥିଲା, ଜଣେ ପୂର୍ବତନ ମନ୍ତ୍ରୀ କୁକୁର ଛାଡ଼ିଦେଲେ।
ହେଲା, ବହୁତ ଭାଇରାଲ ହେଇଥିଲା, ନାଇଁ କି?
ଆପଣ ଭାରି ଭାଇରାଲ କରିଥିଲେ। ଗୋଟେ କ'ଣ କହିଲେ, କ'ଣ ଗୋଟେ କୋଉ ତଳେ ଗୋଟେ ଆପଣ ଗୋଟେ କହିଲା ପରେ ଆପଣ ଭାବନ୍ତିନି?
ଟିକେ ବେତାଳିଆ କଥା ଗୋଟେ କହିଦେଲି। କାହିଁକି କହିଥିଲି? ଦେଖନ୍ତୁ, ମୁଁ କହିଛି ନା, ମନର କଥାଟା କୁହାଯାଏ। ଆମେ ଯେଉଁ ଆର୍ଟିଫିସିଆଲ ଶୁଣନ୍ତୁ, ମୁଁ କହିବିନି, ଆପଣ ଖରାପ ଭାବିବେ ନାହିଁ।
ଆପଣ ସ୍କ୍ରିପ୍ଟକୁ ପଢ଼ନ୍ତି?
ସ୍କ୍ରିପ୍ଟ କିଏ ପଢ଼ନ୍ତି? ଯେଉଁମାନଙ୍କୁ ଜ୍ଞାନ ନଥାଏ, ପଢ଼ିକି କୁହନ୍ତି। ମୋର ଯେତିକି ମେମୋରିରେ ଷ୍ଟକ୍ କଲି, ମୋ ଡେଲିଭରି କଲି ପାଟି ବାଟେ।
ଆପଣଙ୍କ ମେମୋରିରେ କ'ଣ ଷ୍ଟ୍ରକ୍ ଥିବ, କାହା ପଛପଟରେ ଏମିତି କୁକୁର ଲଗେଇଦେବା, ଇଏ କରିବା?
ଗୋଟେ ଲୋକ ଯଦି ଗୋଟେ ରିପୋର୍ଟରଟିଏ, ଝିଅଟିଏ ଗୋଟେ ଡାଟା ନେବା ପାଇଁ, ଭିଜୁଆଲ ନେବା ପାଇଁ ତାଙ୍କ ଘର ଦେଇକି ଗଳିକି ଗଲେ, କ'ଣଟା ଭୁଲ କରିଥିଲେ? କୁକୁର ହାଡ଼, କୁକୁର କାହା ଖୋଡ଼ାଯାଏ? ଇଏ କ'ଣ ଗୋଟେ ଝିଅ ଥିଲା ନା ଗୋଟେ ଆଉ ହାଡ଼ ପୁଣି ହେଇଯିବ?
ଆମେ ତାକୁ ନିନ୍ଦା କରୁଛୁ, ତାକୁ ଜେଲ ଯିବା ପାଇଁ ଆମେ
ନିନ୍ଦା ଫିନ୍ଦା, ନିନ୍ଦା ୱାର୍ଡ ମୋ ପାଖରେ ରହିବନି। ଯଦି ସିଏ ଭୁଲ କାମ କଲେ, ମୁଁ ରଘୁନାଥ ଦାସକୁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ମୋତେ ସେ ଡାକନ୍ତୁ, ମୁଁ ତାଙ୍କ ସହିତ ମୋତେ ବସିକି ପଚାରି।
ଆପଣ ସମସ୍ତଙ୍କୁ ଚ୍ୟାଲେଞ୍ଜ କାହିଁକି ଦିଅନ୍ତି, ସାମ୍ନାକୁ ଆସ, ବସିବା, କଥା ହେବା?
ଚ୍ୟାଲେଞ୍ଜ ଦେଲେ ଲୋକ କହିବେ ହଁ, ଏ ଷଣ୍ଢ ଟୋକା ଅଛି।
ଏବେ ଗୋଟେ ଚାକିରି ଆସିବ ଗୋଟେ ବଡ଼ ଚ୍ୟାନେଲରେ, ଆପଣ କରିବେନି?
ନା, ମୁଁ ଯାଇପାରିବି ନାହିଁ। ଯେତେବେଳେ ମୋ ପାଇଁ ଏତେ ରିପୋର୍ଟର ମାନେ ଅଛନ୍ତି, ସେମାନଙ୍କୁ ଛାଡ଼ି ଦେଇକି ମୁଁ ଆଉ କାହା ପାଖକୁ ପଳେଇଗଲେ ମୋର ତ ଇମେଜ୍ ଯିବ ଯିବ, ମୋ ରିପୋର୍ଟର ମାନେ ସେମାନେ କାହା ପାଖରେ କାମ କରିବେ? ଆଉ ସେଠି କାମ କରିକି ମୁଁ ଫୋକସ୍ ରହିଲେ ସୁଯୋଗ ମଧ୍ୟ ମିଳିବନି। ମୋ ନିଜ କଥା ମୁଁ କହିପାରୁଛି, ମୋ ନିଜ ଇଏରେ ମୁଁ ବହୁତ ଖୁସିରେ ବିନ୍ଦାସ ଲାଇଫ୍ ଦେଉଛି। ଆଉ ମୋ ପାଖରେ ଏତେ ରିପୋର୍ଟର ଭାଇମାନେ ଅଛନ୍ତି, ତାଙ୍କୁ ନେଇକି, ଦର୍ଶକମାନଙ୍କୁ ନେଇକି।
ଆପଣ ଦିଦି ଥରେ ଯେତେବେଳେ ଜେଲ ଗଲେ, ଆପଣଙ୍କ ଚ୍ୟାନେଲରେ ଖବର ପଡ଼ୁଥିଲା, କିଏ ପକାଉଥିଲା?
ମୁଁ ଯେତେବେଳେ ଆରେଷ୍ଟ ହୁଏ, ମୋତେ ପୋଲିସ ବାନ୍ଧୁଥାଉ କିମ୍ବା ସେ ମେଡ଼ିକାଲ ଚେକଅପ୍ କରି ନିଅନ୍ତି, ଯିଏ ଯାଇଥାଏ ମୋତେ ଦେଖା କରିବା ପାଇଁ, ପିଲା କାନ୍ଦି ପକାନ୍ତି, ସାର୍ ଆପଣ ପଳେଇଲେ, ଏମିତି ହେଲା, ସେମିତି ହେଲା। ମୁଁ କହେ, ମୋତେ ଜଗନା ଏଠି, ମୁଁ ତ କୋର୍ଟକୁ ଯିବି, ଯାଇ ଓକିଲକୁ କୁହ ବେଲ୍ ବାହାର କରିବ, ଚ୍ୟାନେଲକୁ ଯା ବଞ୍ଚା। ଏଇଟା ବଞ୍ଚେଇକି ରଖିଥିଲି ବୋଲିକି ଆଜି ଆପଣଙ୍କ ଭଳି ଭଲ ଭଲ ଯୁବ ସାମ୍ବାଦିକମାନେ ଡାକିକି ପଦେ କହିବାକୁ ଖୋଜୁଛନ୍ତି। ଯଦି ମୁଁ ଆରେଷ୍ଟ ହେଲା ପରେ ମୋ ଚ୍ୟାନେଲ ବନ୍ଦ ହେଇଯାଇଥାନ୍ତା, ଲୋକ କହିଥାନ୍ତେ ଏଇଟା ଦଲାଲଟା, ବେଇମାନି କରୁଥିଲା।
ମୁଁ ଆପଣଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରି ଦେଇଛି, କଟୁ କଲା ଭଳିଆ ପ୍ରଶ୍ନ ପଚାରିଛି।
ଚ୍ୟାନେଲଟା ବନ୍ଦ
ଏଇଥିପାଇଁ ପଚାରିଛି, ସୋସିଆଲ ମିଡ଼ିଆରେ ଲୋକ ଜାଣିବା ପାଇଁ ଚାହୁଁଥିଲେ ପଚାରିଛି। ଦୟାକରି ମୋ ଭାଇଟା ପରା ଏଠୁ ଗଲା ପରେ ରାତି 8ଟାରେ ମୋ ବିରୁଦ୍ଧରେ କେବେ ବଜେଇବେନି କିଛି।
ବହୁତ ବହୁତ ଖୁସି। ମୋର ମରମ କଥା ଯିଏ ପଚାରି ପାରେ ତାକୁ ମୁଁ ବେଶୀ ଭଲ ପାଏ। ଆଉ ଆଜିଠୁ ମଧ୍ୟ ମୁଁ ତମର ବଡ଼ ଫ୍ୟାନ୍ ହେଇଗଲି।
ନାଇଁ।
ଆଉ ଭଗବାନଙ୍କୁ ଡାକୁଛି, ଏ ପଡ଼କାଷ୍ଟ ଯେଉଁ କରିଛନ୍ତି, ମୁଁ ଦେଖିଛି ନ୍ୟୁଜ୍ 7ରେ ମଧ୍ୟ ରାତି 11ଟାରେ ମୁଁ ଦେଖିଛି ଅନେକ ବୁଲେଟିନ୍ ପଢ଼ିବାର, ତାପରେ ମଧ୍ୟ ନିଜେ ଆସିକି ଅନ୍ୟ ଚ୍ୟାନେଲରେ ମଧ୍ୟ ଡିଜିଟାଲ ଚ୍ୟାନେଲରେ କାମ କରିଛନ୍ତି। ଭଗବାନଙ୍କୁ ଡାକିବି, ଏ ପଡ଼କାଷ୍ଟର ଯେଉଁଭଳି ଭାବରେ ମାର୍କେଟରେ ଚାହିଦା ଅଛି, ଭଲ ଭଲ ଲୋକଙ୍କୁ ଡାକନ୍ତୁ ଯିଏ ସତ କହିବେ, ଆଜି ଯିଏ ଟେକିକି
ସେଇଥିପାଇଁ ତ ଆମେ ଆପଣଙ୍କୁ ନିମନ୍ତ୍ରଣ କରିଥିଲୁ।
ନାଇଁ, ମୋ କଥା ଛାଡ଼, ମୁଁ ତ ଆଜି ଆସିଲି।
ଆପଣ ଯାଉ ଆମ ନିମନ୍ତ୍ରଣ ରଖିଲେ।
ନିଶ୍ଚୟ, ମୁଁ ତ ଆଜି ଆସିଲି, ସବୁବେଳେ ଆସିପାରିବିନି।
କିନ୍ତୁ ଗୋଟେ ମାନସିକତା ଭାଇ ପରିବର୍ତ୍ତନ ହେଲା, ଚାକିରି କରିବା ଅପେକ୍ଷା ଚାକିରି ଦେବା।
ବହୁତ ବଢ଼ିଆ। ଚାକିରି କରିକି ଆପଣ ମିଡ଼ିଆ ଜଗତରେ ତିଷ୍ଠି ପାରିବେ ନାହିଁ, ମୋତେ କହୁନାହାନ୍ତି।
ହଁ, 5 ବର୍ଷ ପରେ 5 ବର୍ଷ ପରେ ଘରେ ବସିଥାନ୍ତି, ଏବେ ନହେଲେ ଆରମ୍ଭ କରିବେ।
ଯଦି ସେମିତି ହେଇଥିଲା, କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ଯଦି ସେମିତି ଥାନ୍ତା, ବିନୋଦ ଦୁଆଙ୍କ ଭଳିଆ ଲୋକ ଆଜି ଚାଲିଗଲେ, ସ୍ୱର୍ଗପୁରରେ ଅଛନ୍ତି, ରବିଶ କୁମାର, ଆପଣଙ୍କର ଅଭିସାର ଶର୍ମା, ପୂର୍ଣ୍ଣପ୍ରସୂନ ବାଜପେୟୀ, ତାଙ୍କୁ ଲୋକ ଘଣ୍ଟାକରେ 7 ମିଲିୟନ ଦେଖୁଛନ୍ତି।
କେତେ ସାମ୍ବାଦିକ ବଡ଼ ବଡ଼ ସମସ୍ତେ ବର୍ତ୍ତମାନ
କୋଉଠି ସାଟେଲାଇଟ୍ ମିଡ଼ିଆର 7 ମିଲିୟନ ହବ?
ହେଇଥାନ୍ତା। ସେମାନେ ସେମାନେ ଆଜି ସୋସିଆଲ ମିଡ଼ିଆରେ ଖୁବ୍ ଭଲରେ ଅଛନ୍ତି।
ଆପଣ ଆପଣ ପଦେ ମଧ୍ୟ ମୁଁ କହୁଛି ଆଜି ଆପଣଙ୍କ ପଡ଼କାଷ୍ଟରେ, ଗୋଟିଏ ସାଟେଲାଇଟ୍ ମିଡ଼ିଆ କିଏ କୁହନ୍ତୁ, ବର୍ତ୍ତମାନ ପାଇଁ ସେମାନେ ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ପକାଇବେ ନାହିଁ, ତାଙ୍କୁ ଲୋକ ଦେଖିବେ। ୱେବ୍ ସାମ୍ବାଦିକ କହିକି ମୁଁ ୱେବ୍ ଡିଙ୍ଗୁରା ପିଟିବି? ସମସ୍ତେ ତ ବର୍ତ୍ତମାନ ୱେବ୍କୁ ଭରସା କରୁଛନ୍ତି। ଆମ ପାଖରେ ସାଟେଲାଇଟ୍ ରହିବ, ପ୍ରିଣ୍ଟ ପେପର ରହିବ, ୱେବ୍ ରହିବ, ରେଡ଼ିଓ ରହିବ, ସବୁ ରହିବେ। ଏଠି ୱେବ୍ ବୋଲି ଛୋଟ କୁହାଯିବ? ୱେବ୍ ସାଙ୍ଗ ଛୋଟ? ୱେବ୍ ସାମ୍ବାଦିକଟା ଯାହା ଦେଖାଉଛି ପୁରା ପକେଇ ଦେଇପାରୁଛି। ସାଟେଲାଇଟ୍ ବାଲା ଦେଖେଇ ପାରିବେ? 5 ମିନିଟ୍ ବାଇଟ୍ ଦେଇଥିବ, କାଟି କୁଟିକି ତାକୁ ସ୍ପିଡ଼ ନ୍ୟୁଜ୍ କରିଦେଉଛନ୍ତି, ତାଙ୍କର ଦମ ନାହିଁ। ଏମାନେ କ'ଣ କହିବେ? ମୋର କହିବା କଥା ହେଲା, ସାମ୍ବାଦିକମାନେ ଯେତେବେଳେ ବିପାତ ହେଲା, ୱେବ୍ ସାମ୍ବାଦିକ ଗୋଟେ କାଟାଗୋରୀ ହେଇଗଲେ, ସାଟେଲାଇଟ୍ ଗୋଟେ କାଟାଗୋରୀ ହେଇଗଲେ, ପେଲା ଠେଲା ହେବେ, କଉଣି ମାରିବେ। ମୁଁ ଆମ ରିପୋର୍ଟରଙ୍କୁ କହି, ଯିଏ ଯେଉଁଠି କଉଣି ମାରିବ, ସିଧା ବୁମ୍ ଭିତରେ ପାର ଲୁହା ପୁରେଇ ଦିଅ, ପିଠ ପାର କଣ ଫଟେଇ ଦିଅ।
ଆପଣ କାହିଁକି ଏତେ ସବୁ
କ'ଣ ପାଇଁ ଠେକ କାଇଁ? ଆରେ ସମେ ଚ୍ୟାନେଲ, ଆମେ ବି ଚ୍ୟାନେଲ, ତମେ କ'ଣ ପାଇଁ ବୁମ୍କୁ ଠେଲିବ? ଏ ବୁମ୍ ଅନୁମତି ଦେଲା କିଏ? ଏମିତି ଥରେ ଠେଲିଥିଲା ଗୋଟେ ସାଟେଲାଇଟ୍ର ଝିଅଟିଏ, ଗୋଟେ ପାର ଖାଇଛି, ସେ ସେଇଦିନରୁ ଆଉ ମୋ ଫୋକସ୍ ବୁମ୍ ଦେଖିଲେ ଲୁଚି ଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ପଡ଼କାଷ୍ଟରେ ଉପସ୍ଥିତ ରହିଲେ। ଆଉ ଯେମିତି ଆମେ ସୁଧାଂଶୁ ଆଟ୍ ଏଇଟ୍ରେ ସମସ୍ତେ ଦେଖୁଛନ୍ତି, ଆପଣଙ୍କୁ ଭଲ ପାଇବା ଦେଉଛନ୍ତି, ସେଇ ଦାମ୍ଭିକତାର ସହିତ ଆପଣ ସବୁ ପ୍ରଶ୍ନର ଉତ୍ତର ରଖିଲେ। ଆଉ ଆଶା କରିବି ଆପଣଙ୍କୁ ନେଇ ଲୋକମାନଙ୍କ ମନରେ ଉଙ୍କି ମାରୁଥିବା ସମସ୍ତ ଭଲ ଆଉ ଖରାପ ପ୍ରଶ୍ନର ଉତ୍ତର ଆପଣ
ଯେଉଁଟା କହିଛି 100% ସତ କହିଛି। ମୁଁ କାହାକୁ ଟେକେଇ ଦେବା ପାଇଁ କି କାହାକୁ ଖୁସି କରିବା ପାଇଁ କହିନି। ଲୋକ ବାସ୍ତବତା କ'ଣ ଜାଣିବା ଦରକାର। କିଛି ସମୟ ପାଇଁ ଚିକିଣିଆ କଥା କହିଦେଇକି ଚର୍ଚ୍ଚା ରହିବାଟା ଅଳ୍ପ ସମୟ ଖୁସି ଦେଇଥାଏ।
ଆପଣ କୁଆଡ଼େ ଚିକିଣିଆ କଥା କୁହନ୍ତି?
ଚିକିଣିଆ କଥା ବେଳେବେଳେ ଚିକଣ ଲୋକଙ୍କ ପାଖରେ ନ କହିଲେ ଆପଣ ତାର ଡାଟା ଆଣିପାରିବେନି। ସେଥିପାଇଁ ଚିକଣ କଥା କହିକି
ମୁଁ ଏତେ ସବୁ କଥା କହୁଛି ଏଥିପାଇଁ, ଆପଣଙ୍କୁ ପଡ଼କାଷ୍ଟରେ ବସିବା ପୂର୍ବରୁ ଆପଣଙ୍କ ବିଷୟରେ ବହୁତ କିଛି ପଢ଼ିଛି, ମୁଁ ସୋସିଆଲ ମିଡ଼ିଆରୁ ପଢ଼ିଛି। ଆପଣ ୟୁଟ୍ୟୁବରୁ ଯେତିକି ପଇସା ରୋଜଗାର
ଯେତିକି ନାଇଁ, ପ୍ରାୟ ଯାହା ପଢ଼ିଛନ୍ତି 80 ଭାଗ ତ ଠିକ୍ ପଚାରୁଛନ୍ତି।
ଆଉ 20 ଭାଗ ପାଇଁ ଭୁଲ ପାଇଁ ମୁଁ ଦଣ୍ଡ ନେଇ ପାଇବିନି ତ ମୁଁ?
20 ଭାଗ ସେଟା ନାଇଁ।
ରହିଲି, ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ନମସ୍କାର।
ଧନ୍ୟବାଦ।